ନମସ୍କାର, ମୁଁ ମୌଳିକାନ୍ତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଜୀବନ ସହଜ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଜୀବନ ସହଜ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଖାଦ୍ୟ ଓ ପୋଷଣ ସମ୍ପର୍କରେ। ଆମେ ସମସ୍ତେ ଜାଣିଛେ, ଆମେ ବଞ୍ଚିବାକୁ ହେଲେ ଖାଦ୍ୟର ଆବଶ୍ୟକତା ରହିଛି। ପିଲାଟି ଜନ୍ମ ପୂର୍ବରୁ ମା ପେଟରେ ମଧ୍ୟ ସଠିକ୍ ଭାବରେ ତାକୁ ଯଦି ଖାଦ୍ୟ ବା ପୋଷଣ ନ ମିଳେ, ତାହେଲେ ସେ ଶାରୀରିକ ସୁସ୍ଥତା ସହିତ ଜନ୍ମ ହେବାରେ କଷ୍ଟ ହୁଏ। ତେବେ ଖାଦ୍ୟ ତ ଠିକ୍ ଅଛି, ପୁଣି ଏ ପୋଷଣ କ'ଣ, ଯାହାକି ପିଲାଠାରୁ ଆରମ୍ଭ କରି ବଡ଼ ଯାଏଁ ସମସ୍ତଙ୍କର ଆବଶ୍ୟକତା ରହିଛି। ତେବେ ଶାରୀରିକ ଅସୁସ୍ଥତାରୁ ଦୂରେଇବା ପାଇଁ ପୋଷଣର ଆବଶ୍ୟକତା ରହିଛି। କିନ୍ତୁ ଯଦି ଆପଣ ଅସୁସ୍ଥ ନ ହେବାକୁ ଚାହୁଁଛନ୍ତି, କ'ଣ ପୋଷଣ କେଉଁ ବୟସରେ ଗ୍ରହଣ କରିବା ଦରକାର, ଆଉ ଯଦି ଆପଣ ଅସୁସ୍ଥତା ଅଛନ୍ତି ବା ଅସୁସ୍ଥରେ ଅଛନ୍ତି, ତାହେଲେ କ'ଣ ପୋଷଣ ଆପଣଙ୍କ ଶରୀରରେ ଆବଶ୍ୟକତା ରହୁଛି, ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଯେଉଁଥିପାଇଁ ଆଜି ଆମ ସହିତ ଅଛନ୍ତି ଆୟୁର୍ବେଦ ଚିକିତ୍ସକ ଡକ୍ଟର ଶୁଭମ ଶ୍ରୀ ସାବତ। ଚାଲନ୍ତୁ ତାଙ୍କୁ ପ୍ରଥମେ ସ୍ୱାଗତ କରିବା। ସାର୍, ଆପଣଙ୍କୁ ନମସ୍କାର।
ନମସ୍ତେ।
ସାର୍, ଆମେ ଖାଦ୍ୟ ଓ ପୋଷଣକୁ ନେଇ ଏକ ସୁନ୍ଦର ବୃତ୍ତଚିତ୍ର ତିଆରି କରିଛୁ। ଦେଖିବା ଏ ବୃତ୍ତଚିତ୍ର ଜରିଆରେ କ'ଣ ସବୁ ଦର୍ଶକମାନେ ଜାଣିବାକୁ ପାଉଛନ୍ତି। ଚାଲନ୍ତୁ ଦେଖିବା।
ଖାଦ୍ୟ ପ୍ରତିଟି ଜୀବର ମୌଳିକ ଆବଶ୍ୟକତା। ଏକକୋଷୀ ପ୍ରାଣୀଠାରୁ ଆରମ୍ଭ କରି ସର୍ବବୃହତ୍ ପ୍ରାଣୀ ବ୍ଲୁହ୍ୱେଲ୍ ପର୍ଯ୍ୟନ୍ତ ପ୍ରତିଟି ଜୀବ ପାଇଁ ଖାଦ୍ୟର ଗୁରୁତ୍ୱ ସର୍ବାଧିକ। ତେବେ ଆମେ ଖାଉଥିବା ଖାଦ୍ୟର ଗୌଣ ଭାଗ ଶରୀର ଆବଶ୍ୟକ କରିଥାଏ, ଯାହାକୁ କୁହାଯାଏ ପୋଷକ ତତ୍ତ୍ୱ। ଆଉ ଯେଉଁ ଜୈବିକ ପ୍ରକ୍ରିୟାରେ ଶରୀରରେ ଏହା ଉପଯୋଗ ହୋଇଥାଏ, ତାକୁ କୁହାଯାଏ ପୋଷଣ। ଖାଦ୍ୟ ଓ ପୋଷଣ ଉଭୟ ବେଶ୍ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମେ ଯେଉଁ ପ୍ରକାର ଖାଦ୍ୟ ଖାଉ, ସେହି ଅନୁସାରେ ପୋଷକ ତତ୍ତ୍ୱ ପାଉ ଏବଂ ଶରୀର ସେହି କ୍ରମରେ ବିକଶିତ ହୋଇଥାଏ। ଖାଦ୍ୟରେ ଥିବା ପୋଷକ ତତ୍ତ୍ୱର ପରିମାଣକୁ ଗୁରୁତ୍ୱ ଦେଇ ଏହାର ପ୍ରକାରଭେଦ ରହିଛି। ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଜୀବସାର, ଧାତୁସାର, ତନ୍ତୁଜାତୀୟ ଖାଦ୍ୟ ଇତ୍ୟାଦି ଗୋଟିଏ ଗୋଟିଏ ପୋଷକ ତତ୍ତ୍ୱ ହେଲାବେଳେ ପିଇବା ପାଣିର ଆବଶ୍ୟକତାକୁ ମଧ୍ୟ ଗୁରୁତ୍ୱ ଦେଇଥାନ୍ତି ବିଶେଷଜ୍ଞ। ଶ୍ୱେତସାର ଜାତୀୟ ଖାଦ୍ୟ ଆମକୁ ଶକ୍ତି ଯୋଗାଉଥିବା ବେଳେ ପୃଷ୍ଟିସାର ଜାତୀୟ ଖାଦ୍ୟ ଆମ ଶରୀର ଗଠନରେ ସାହାଯ୍ୟ କରେ। ଆଉ ସ୍ନେହସାର ଜାତୀୟ ଖାଦ୍ୟ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଜୀବସାର ଏବଂ ଧାତୁସାର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଶକ୍ତ ରଖିବା ସହିତ ବିଭିନ୍ନ ବିଶେଷ ରୋଗରୁ ଶରୀରକୁ ରକ୍ଷା କରିଥାଏ। ତନ୍ତୁଜାତୀୟ ଖାଦ୍ୟ ଶରୀରରେ ପାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ ଏବଂ ପିଇବା ପାଣି ଶରୀରର ସମସ୍ତ ଜୈବିକ ପ୍ରକ୍ରିୟାକୁ ସମାହିତ କରିଥାଏ। ଶୈଶବଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ଅବସ୍ଥା ପର୍ଯ୍ୟନ୍ତ ମଣିଷର ଖାଦ୍ୟର ପ୍ରକାର ଭିନ୍ନ ଥାଏ ଏବଂ ପୋଷକ ତତ୍ତ୍ୱର ଆବଶ୍ୟକତା ମଧ୍ୟ ବଦଳିଥାଏ। ମଣିଷର ବୃତ୍ତି, ବୟସ ଏବଂ ଶାରୀରିକ ସମସ୍ୟା ମଧ୍ୟ ପୋଷକ ତତ୍ତ୍ୱର ପରିମାଣକୁ ପ୍ରଭାବିତ କରିଥାଏ। ପୋଷକ ତତ୍ତ୍ୱର ଅଭାବ ମଣିଷକୁ ନାନାଦି ସ୍ୱାସ୍ଥ୍ୟ ସମସ୍ୟାରେ ପକାଉଥିବା ବେଳେ ଏହାର ମାତ୍ରା ବଢ଼ିଲେ ମଧ୍ୟ ଏହା ଶରୀରକୁ କ୍ଷତି ପହଞ୍ଚାଇଥାଏ। ତେଣୁ ସଠିକ୍ ପୋଷଣ ହିଁ ଉତ୍ତମ ସ୍ୱାସ୍ଥ୍ୟର ମୂଳ ମନ୍ତ୍ର। ତେବେ ସମସ୍ତେ ସନ୍ତୁଳିତ ଏବଂ ସୁଷମ ଖାଦ୍ୟ ଖାଇବା ଆବଶ୍ୟକ। ଉପଯୁକ୍ତ ପରିମାଣର ପାଣି ପିଇବା ଆବଶ୍ୟକ ଏବଂ ନିୟମିତ ବ୍ୟାୟାମ କରିବା ମଧ୍ୟ ଆବଶ୍ୟକ। ତେବେ ଯାଇ ଖାଦ୍ୟର ପାଚନ ସମ୍ଭବ, ପୋଷଣ ସମ୍ଭବ ଏବଂ ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ସମ୍ଭବ ହୋଇପାରିବ।
ବୃତ୍ତଚିତ୍ର ଜରିଆରେ ଆମେ ଜାଣିଲେ ଖାଦ୍ୟ ଓ ପୋଷଣ ସମ୍ପର୍କରେ କିଛି ସୂକ୍ଷ୍ମ କଥା। ତେବେ ସାର୍, ପ୍ରଥମ ପ୍ରଶ୍ନ ଯେ ଆମେ ନ୍ୟୁଟ୍ରିସନ୍ ଫୁଡ୍ ଖାଇବା ଦରକାର, ଏଇ ନ୍ୟୁଟ୍ରିସନ୍ ଫୁଡ୍ ବା ପୋଷଣ କ'ଣ? ପ୍ରଥମେ ସାର୍ ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ।
ସି, ପୋଷଣ ବା ନ୍ୟୁଟ୍ରିସନ୍ ଯଦି ମୁଁ ସିମ୍ପଲ୍ ଆନ୍ସର୍ କହିବି ତ ଆମ ବଡ଼ିର ଫୁଏଲ୍। ଯେମିତି ଗୋଟେ ଗାଡ଼ିକୁ ଚାଲିବା ପାଇଁ ପେଟ୍ରୋଲ ବା ଡିଜେଲ ଦରକାର, ସେମ୍ ଆମ ବଡ଼ିକୁ ପରଫେକ୍ଟଲି ରନ୍ କରିବା ପାଇଁ ନ୍ୟୁଟ୍ରିସନ୍ ଦରକାର। ଆଉ ଗୋଟେ ପ୍ରପର୍ ନ୍ୟୁଟ୍ରିସନ୍ ଆମେ ବାଲାନ୍ସ ଡାଏଟ୍ରୁ ହିଁ ପାଇପାରିବା। ବାଲାନ୍ସ ଡାଏଟ୍ ଯଦି ମୁଁ କ'ଣ କହି
ହଁ, ସେଇଟା ଗୋଟେ ସାର୍ କଥା ଯେ ଆମେ ଭାବୁ ଯେ ଯେତେବେଳେ ଆମେ ମେଦବହୁଳ ହେଇଯାଉ ବା ମେଦବହୁଳତା ବଢ଼ିଯାଏ, ସେତେବେଳେ ଆମେ ଗୋଟେ ଶୁଣୁଛୁ ୱାର୍ଡ ଯେ ଆମେ ଡାଏଟ୍ରେ ଅଛୁ ବା ଆମେ ଡାଏଟିଂ କରିବା ଦରକାର। କିନ୍ତୁ ସେଇଠି ଅନେକ ଜଣଙ୍କର ଦ୍ୱନ୍ଦ୍ୱ ଥାଏ ଯେ ଡାଏଟିଂ କ'ଣ, ପୁଣି ଆପଣ କହୁଛନ୍ତି ବାଲାନ୍ସ ଡାଏଟ୍ର କଥା। ଡାଏଟ୍ ତ ଡାଏଟ୍, ଖାଦ୍ୟକୁ ଆମେ ଗ୍ରହଣ କରିବୁ, ପୁଣି ବାଲାନ୍ସ ୱେରେ କେମିତି ଗ୍ରହଣ କରିପାରିବୁ, ସେ ବାଲାନ୍ସ ଡାଏଟ୍ଟି କ'ଣ?
ସି, ମୁଁ ଗୋଟେ ଷ୍ଟାଟିଷ୍ଟିକ୍ସରୁ କହୁଛି, ଇଣ୍ଡିଆ ଆଜି ୱାର୍ଲଡର ଲାର୍ଜେଷ୍ଟ ପପୁଲେସନ୍।
ଆଉ ସବୁଠାରୁ ୟଙ୍ଗେଷ୍ଟ ମଧ୍ୟ, ବହୁତ କମ୍ ଏଜ୍ ଲୋକମାନେ ଇଣ୍ଡିଆରେ ରହୁଛନ୍ତି। ବଟ୍ ଦୁଃଖର କଥା, ସବୁଠାରୁ ସିକେଷ୍ଟ ମଧ୍ୟ। କାହିଁକି ଆଜିକାଲି ଲୋକଙ୍କୁ ବହୁତ କମ୍ ଏଜ୍ରେ ଡିଫରେଣ୍ଟ ଟାଇପ୍ ଅଫ୍ ଡିଜିଜ୍ ଅଛି। ତା ସହିତ ଆଜି ଇଣ୍ଡିଆ ଡାଇବେଟିକ୍ କ୍ୟାପିଟାଲ ହେଇଗଲାଣି ଆଉ କ୍ୟାନ୍ସର, ହାର୍ଟ ଡିଜିଜ୍ ଆର ମଧ୍ୟ କଣ୍ଡିସନ୍ ବଢ଼ିବାରେ ଲାଗିଛି। ରିଜନ୍ ହେଲା ପ୍ରପର୍ ଡାଏଟ୍ ନ ନେବା କାରଣରୁ। ବାଲାନ୍ସ ଡାଏଟ୍ ମାନେ ଦେଖନ୍ତୁ, ଆଜିକାଲି ଲୋକମାନେ ବିଞ୍ଜ ଇଟିଂ କରୁଛନ୍ତି, ମାନେ ଆଖି କାନ ବନ୍ଦ କରିଦେଲେ ଫୁଡ଼୍ ଖାଇବାରେ ଚାଲିଛନ୍ତି। ଆଉ ଫ୍ୟାମିଲି ପ୍ୟାରେଣ୍ଟସ୍ ବି ସେମ୍ କହୁଛନ୍ତି, ବେଶୀ ନ ଖାଇଲେ ଆଉ ନ୍ୟୁଟ୍ରିସନ୍ ମିଳିବନି, ଆମେ ହେଲ୍ଦି ହେଇପାରିବାନି। ସେଇଠି ପ୍ରୋବ୍ଲେମ୍ ହେଇଯାଉଛି, ବୁଝିପାରିଲେ ନା?
ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଆମେ ସଠିକ ଖାଦ୍ୟକୁ ସଠିକ ସମୟରେ ଗ୍ରହଣ କରିବା ଦରକାର, ତା ନୁହେଁ କି ମେଞ୍ଚେ ମେଞ୍ଚେ ଖାଇଦେଲେ ଜଣେ ହେଲ୍ଦି ହେଇଯିବ।
No.
ବହୁତ କ୍ଷେତ୍ରରେ ଆମେ ବି ଦେଖିଛୁ, ଆପଣ ଯେମିତି କହୁଛନ୍ତି, ହଁ, ପିଲାମାନଙ୍କୁ ବିଭିନ୍ନ ଖାଦ୍ୟ ଦିଆ ହେଇଯାଏ ଯେ ଆମ ପିଲା ବେଶୀ ହେଲ୍ଦି ହେଇଯିବ, କିନ୍ତୁ ସେଥିରେ ବାଲାନ୍ସ ନଥାଏ।
ମୋଟାପା ହଉଛି।
କୋଉ ଜିନିଷକୁ କେତିକି ଖାଇଲେ, କୋଉ ସମୟରେ, କେଉଁ ବୟସରେ ଖାଇଲେ ଆମେ ସୁସ୍ଥତାରେ ରହିପାରିବା, ସେଇଟାରେ ହିଁ ଆମେ ମାନେ ଭୁଲ କରିଦଉଛୁ।
କରେକ୍ଟ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଆଜିକାଲି ମୋଷ୍ଟ ଲୋକମାନେ କରୁଛନ୍ତି ଛତୁଆ। ଗୋଟେ ବର୍ଷ 2 ବର୍ଷର ପିଲାକୁ ମଲ୍ଟି ସିଡ୍ ଛତୁଆ ଦେଉଛନ୍ତି। ଦେଖନ୍ତୁ, ଫାର୍ଷ୍ଟ କଥା, ମଲ୍ଟି ସିଡ୍ ଛତୁଆରେ ବହୁତ ସାରା ଜିନିଷ ଅଛି। ତାର କେତେ କ୍ୱାଣ୍ଟିଟି ନେଲେ ତାର ଆମ ପାଖରେ କିଛି ଆଇଡ଼ିଆ ନାହିଁ ନର୍ମାଲ ଲୋକଙ୍କ ପାଖରେ। ତାପରେ ତାଇରୁ ଆମକୁ କେତିକି ପ୍ରୋଟିନ୍ ବା ଫ୍ୟାଟ୍ ମିଳୁଛି, ସେଇଟା ବି ଆମେ ଜାଣିନେ। ମନ ଇଚ୍ଛା ଯଦି ଆମେ ଦେଉଛେ, ତ ଫାର୍ଷ୍ଟ କଥା ତାର ଫ୍ୟାଟ୍ ବଢ଼ିବାରେ ଲାଗିଛି। ସେକେଣ୍ଡ ହେଲା ପିଲାର ଟେଷ୍ଟ ବଡ଼ ମଧ୍ୟ ଖରାପ ହୁଏ। ସିଏ ଜାଣି ହିଁ ପାରୁନି ଯେ କେଉଁ ଟେଷ୍ଟ ବଡ଼ ଡେଭଲପ୍ କରିନି। ମୁଁ ଯଦି କହି, ସେ ଜାଣିପାରୁନି ଯେ କେଉଁ ଜିନିଷଟାର କେଉଁ ଟେଷ୍ଟ, ବୁଝିପାରିଲେ? ସେଇଟା ଗୋଟେ ପ୍ରୋବ୍ଲେମ୍। ସେକେଣ୍ଡ ଯଦି ମୁଁ କହିବି, ଦେଖନ୍ତୁ, ମୁଁ ଆଜି ଏତେ ସିମ୍ପଲ୍ ଭାଷାରେ ଆପଣଙ୍କୁ କହିଛି, ସମସ୍ତେ ବୁଝିବା ଦରକାର। ସି, ଯେଉଁ ବି ଆମେ ଡାଏଟ୍ ନେଉଛେ ବା ଫୁଡ଼୍ ନେଉଛେ, ତାକୁ ଦୁଇ ଭାଗରେ ଆମେ ଡିଭାଇଡ଼ କରୁଛେ। ଫାର୍ଷ୍ଟ ହେଉଛି ମ୍ୟାକ୍ରୋ ନ୍ୟୁଟ୍ରିଏଣ୍ଟସ୍, ଆଉ ଗୋଟେ ହେଉଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍। ମ୍ୟାକ୍ରୋ ମାନେ ଯେଉଁ ସବୁ ଆମେ ଜିନିଷ ଲାର୍ଜ କ୍ୱାଣ୍ଟିଟି ନେଉ, ଯେମିତି ହେଲା ଭାତ, ଡାଲି, ତରକାରୀ, ଫ୍ରୁଟ୍ସ, ଭେଜିଟେବଲ୍, ଯେତିକି ପ୍ରକାର ଜିନିଷ ହେଲା। ସେକେଣ୍ଡ ଯଦି କହିବୁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ଯାହିରେ ଆମ ଭାଇଟାମିନ୍ସ ଆଉ ମିନେରାଲ୍ ଥାଏ। ବୁଝିପାରିଲେ?
ତ ଏଇଠି ସାର୍ ଆଉ ଗୋଟେ କଥା ବି ଶୁଣିବାକୁ ମିଳେ, ଯେତେବେଳେ ମାନେ ନ୍ୟୁଟ୍ରିସନର କଥା ଆସେ, ପୋଷଣର କଥା ଆସେ, ବେଳେବେଳେ ଆମେ ଦେଖୁ ଯେ ଜଣେ ଜଣେ ଅଧିକ ସେଟାକୁ ଗ୍ରହଣ କରୁଛନ୍ତି, ଯେଉଁଥିପାଇଁ କି ତାଙ୍କର କାର୍ବସର ଲେବୁଲ ବଢ଼ିଯାଇଛି ବା ମାନେ ଫ୍ୟାଟ୍ ବଢ଼ିଯାଉଛି, ପ୍ରୋଟିନ୍ ଅଂଶ କମିଯାଉଛି। ତ ତାକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ତ ସେଇଠି ସମସ୍ତଙ୍କର ପ୍ରାୟ ଦ୍ୱନ୍ଦ୍ୱ ଥାଏ, ଆମେ ପୁଷ୍ଟିସାର କୋଉଥିରୁ ଗ୍ରହଣ କରିପାରିବୁ, କୋଉଥିରୁ ଆମକୁ ପ୍ରୋଟିନ୍ ମିଳୁଛି, କୋଉଥିରୁ ଆମକୁ କାର୍ବସ ମିଳୁଛି ବା ଆମକୁ ଅନ୍ନେସେସରି ଜିନିଷ ମିଳୁଛି, ଆଉ କୋଉଥିରୁ ଫ୍ୟାଟ୍ ମିଳୁଛି ବା ଚର୍ବି ମିଳୁଛି। ତ ସେଇ ବିଷୟରେ କ'ଣ ବୁଝାଇବାକୁ ଚାହିଁବେ?
ସି, କାର୍ବସ ମାନେ ହେଉଛି କାର୍ବୋହାଇଡ୍ରେଟ୍। ଆଉ ଯଦି ମୁଁ ବହୁତ ସରଳ ଭାଷାରେ କହିଲି, ଯେଉଁ ଖାଦ୍ୟ ଆମେ ଖାଇଲେ ସେ ବଡ଼ିରେ ଡାଇଜେଷ୍ଟ ହେଇ ସୁଗରରେ କନଭର୍ଟ ହେଲା, ଯେଉଁ ଖାଦ୍ୟ ଆପଣଙ୍କୁ ଏନର୍ଜି ଦେଉଛି, ସେଟା ହେଉଛି କାର୍ବୋହାଇଡ୍ରେଟ୍ ଫୁଡ଼। ସେମ୍ ଯଦି ମୁଁ ସିମ୍ପଲ୍ କଥା କହିବି, ତ ଭାତ ହେଲା, ରୁଟି ହେଲା, ଏନର୍ଜି ଡ୍ରିଙ୍କ ହେଲା, ବାହାରେ ଆପଣ ଚକୋଲେଟ୍ ଖାଇଦେଲେ, ବ୍ରେଡ଼୍ ଖାଇଦେଲେ, ଏନର୍ଜି ଫ୍ରୁଟ୍ ଜୁସେସ୍ ହେଲା, ଏସବୁ ହେଲା କାର୍ବୋହାଇଡ୍ରେଟ୍। ତାକୁ ବି ଦୁଇଟା ଡିଭାଇଡ଼ ହେଇଛି, ଗୋଟେ ହେଉଛି ସିମ୍ପଲ୍ କାର୍ବ ଆଉ ଗୋଟେ ହେଉଛି କମ୍ପ୍ଲେକ୍ସ। ସିମ୍ପଲ୍ କାର୍ବ ଯଦି ମୁଁ କହି, ଯେଉଁଟା ସମସ୍ତେ ନେଉଛନ୍ତି, ଯାହା ଆସିଲା ଭାତ, ରୁଟି, ଇଏ କ'ଣ ହେଉଛି, ଆମ ବଡ଼ିକୁ ଯେତେବେଳେ ଗଲା, ଡାଇରେକ୍ଟ ଆମର ସୁଗରକୁ ସ୍ପାଇକ୍ କରୁଛି। ମାନେ easy to digest ଯେଉଁ ପ୍ରଡ଼କ୍ଟ, ସେସବୁ ଅନହେଲ୍ଦିରେ ଯାଉଛି। ଏଇ ଯୋଗୁଁ ହିଁ ଆପଣଙ୍କୁ ଡାଇବେଟିସ୍ ହେଉଛି। ଏଥିରେ ହେଲା ଆପଣଙ୍କ ଦେଖନ୍ତୁ, ମୁଁ ଯେଉଁମାନେ ଆଥଲେଟ୍ ମାନେ ରନିଂ କଲେ, ତାପରେ ଗ୍ଲୁକୋଜ୍ ପିଉଛନ୍ତି, that is simple carb, ମାନେ ନେଲେ ଇନଷ୍ଟାଣ୍ଟ ଆପଣଙ୍କୁ ଏନର୍ଜି ଦେଲା। ସେକେଣ୍ଡ ହେଲା କମ୍ପ୍ଲେକ୍ସ କାର୍ବ, ମାନେ ଯେଉଁ ସବୁ ଜିନିଷ ପେଟରେ ଡାଇଜେଷ୍ଟ ହେଲା, ଯେଥିରେ ଫାଇବର ଅଂଶ। ଆଜିକାଲି ବହୁତ ଲୋକ କହୁଛନ୍ତି ଫାଇବର, ଫାଇବର, ଫାଇବର। ସେ ଫାଇବର ହେଉଛି ଏଇ ଜିନିଷଟା, କାର୍ବୋହାଇଡ୍ରେଟ୍ ଫାଇବର, ଯିଏ ବହୁତ ଟାଇମ୍ ନେଉଛି ଡାଇଜେଷ୍ଟ ହେବା ପାଇଁ ଆଉ ଆପଣଙ୍କୁ ଏନର୍ଜି ଲଙ୍ଗ ଟର୍ମ ଆଉ ଆର ସୁଗର ସ୍ପାଇକ୍ ମଧ୍ୟ ସେ କରୁନି। ସେକେଣ୍ଡ ଯଦି ମୁଁ କହିବି, ମାକ୍ରୋ ମଷ୍ଟ ହେଉଛି ପ୍ରୋଟିନ୍। ପ୍ରୋଟିନ୍ ଭିତରେ ଆପଣ ଜାଣିଥିବେ, ଯେଉଁଟା ଆପଣ କହିଲେ ପୁଷ୍ଟିସାର, ଲୋକଙ୍କ ଭିତରେ ବହୁତ କନଫ୍ୟୁଜନ୍।
ପୁଷ୍ଟିସାର।
ମୋତେ ବହୁତ ଲୋକମାନେ କହୁଛନ୍ତି, ସାର୍, ଗୋଟେ ପ୍ରୋଟିନ୍ ପାଉଡ଼ର ଖାଇଲେ ଆମେ ଖାଇ ମୋଟା ହେଇଯିବୁ। ତ ଆବସଲ୍ୟୁଟଲି ରଙ୍ଗ, ବୁଝିଲେ? ପ୍ରୋଟିନ୍ର କାମ ହେଲା ମସଲ୍ ଆଉ ସେଲ୍ ଯେଉଁ ଡ୍ୟାମେଜ୍ ହେଇଛି ତାକୁ ନରିଶ କରିବା, ତାକୁ ଗ୍ରୋଥ୍ କରିବା, ନା କି ଆପଣଙ୍କ ପ୍ରୋଟିନ୍ ଖାଇଦେଲେ ଆପଣ ମୋଟା ହେଇଯିବେ। ସି, ମୁଁ ଗୋଟେ କଥା କହୁଛି, ଭଲସେ ବୁଝନ୍ତୁ। ଯଦି ଆପଣ ଏକ୍ସରସାଇଜ୍ କରୁଛନ୍ତି, ତାପରେ ପ୍ରୋଟିନ୍ ନେଉଛନ୍ତି, ମୁଁ କହୁଛି ଏକ୍ସଟ୍ରା ପ୍ରୋଟିନ୍, ମୁଁ ନେକ୍ସଟ କହି ଆମ ବଡ଼ିକୁ କେତିକି ପ୍ରୋଟିନ୍ ଦରକାର। ବଟ୍ ଯଦି ଆପଣ ପ୍ରୋଟିନ୍ ପାଉଡ଼ର କଥା କହୁଛି, ଯଦି ଆପଣ ଏକ୍ସରସାଇଜ୍ କରୁଛନ୍ତି, ତାପରେ ଆପଣ ସପ୍ଲିମେଣ୍ଟାରୀ ପ୍ରୋଟିନ୍ ନେଉଛନ୍ତି, ତ ଯେଉଁ ମସଲ୍ ବ୍ରେକ୍ଡାଉନ୍ ହେଇଛି ନା, ପ୍ରୋଟିନ୍ ବଡ଼ିକୁ ଯେ ଆମାଇନୋ ଏସିଡ୍ କରୁଛି, ସିଏ ଯେଉଁ ମସଲ୍ ଡ୍ୟାମେଜ୍ ତାକୁ ରିପେୟାର କରି ଆପଣଙ୍କ ମସଲ୍କୁ ଗ୍ରୋଥ୍ କରେ। ସୋ ଏକ୍ସରସାଇଜ୍ କଲେ ପ୍ରୋଟିନ୍ ନେଲେ ଫାଇଦା, ନହେଲେ କିଛି ଫାଇଦା ନାହିଁ। ଆଉ ନର୍ମାଲ ଲୋକଙ୍କ ପାଇଁ 0.8 gram per kg, remember, 0.8 gram per kg protein ଦରକାର। ଇଫ୍ ଆପଣଙ୍କ ୱେଟ୍ is 60, ଦେନ୍ ଆପଣଙ୍କୁ 0.8 into 60, 48 ଗ୍ରାମର ପ୍ରୋଟିନ୍ ଡେଲି ଦରକାର। ଇଫ୍ ଆପଣ ୱେଟ୍ ଗେନ୍ ଚାହୁଁଛନ୍ତି ବା ୱେଟ୍ ଲସ୍ ଚାହୁଁଛନ୍ତି, ତ ଆମେ କହୁଛୁ 1 ଗ୍ରାମ ପ୍ରୋଟିନ୍ ନିଅନ୍ତୁ। କାହିଁକି? ପ୍ରୋଟିନ୍ ଆପଣଙ୍କ ପେଟରେ ବହୁତ ସମୟ ପର୍ଯ୍ୟନ୍ତ ରହେ, ଆପଣଙ୍କ ସେଟାଇଟି ସିଗ୍ନାଲକୁ ବଢ଼ାଏ। ସେଟାଇଟି ମୁଁ କ୍ଲାରିଫିକେସନ୍ ପାଇଁ କହିଦେଉଛି, ଲୋକମାନେ ସେଟାଇଟି ବି ଜାଣିନାହାନ୍ତି। ଆଜି ଡେଟ୍ରେ କ'ଣ କରୁଛନ୍ତି? ଅନଲିମିଟେଡ଼ ଖାଉଛନ୍ତି। ସେଟାଇଟି ମାନେ ବଡି ବ୍ରେନ୍କୁ ସିଗ୍ନାଲ ଦେଉଛି ଯେ ରହିଯାଆନ୍ତୁ, ୟାଠୁ ଯଦି ବେଶୀ ଖାଇବେ ତ ପ୍ରୋବ୍ଲେମ୍ ହେବ। କିନ୍ତୁ ଆମେ ଯେଉଁ ଲେଭେଲରେ ଆଜିକାଲି ଖାଉଛେ ନା, ସକାଳେ ଖାଇଲେ, ଖରାବେଳେ ଖାଇଲେ, ରାତିରେ ଖାଇଲେ, ଇଭିନିଂ ଖାଇଲେ, ଆଜି ବାହାରେ ଖାଇଲେ, ଚାଟ୍ ଖାଇଲେ, ଯାହା ବି ଖାଇଲେ, ତ ବଡି ସେଟାଇଟି ବୁଝି ହିଁ ପାରୁନି। ଦେଖିବେ ବହୁତ ଲୋକ, ଆମେ ବି ଫିଲ୍ କରିଥିବା, ଘଣ୍ଟାଟି ପରେ ଗୋଟେ ଲୋକ ଗୋଟେ ଆସୁଛି ଡକା ଟାଇପ୍ର ଯେ ହଁ ଏବେ ଫୁଲ, ବଟ୍ ସେଇଟା ତାକୁ ଆସିବା କଥା ଖାଇବା ଟାଇମ୍ରେ। ବଟ୍ କ'ଣ କହିବା, ଆମ ଡାଏଟ୍
ସାର୍, ଏଇଠି ଆଉ ଗୋଟେ ମୋର ପ୍ରଶ୍ନ ମନକୁ ଆସୁଛି। ଯେମିତି ଆପଣ କହିଲେ ଯେ ସବୁ କଥାକୁ ଆମେ ଠିକ୍ ୱେରେ ଆମର ଓଜନ ଅନୁସାରେ ଆମେ ଡାଏଟ୍ ଗ୍ରହଣ କରିବା ଦରକାର ବା ପୋଷଣ ନେବା ଦରକାର। କିନ୍ତୁ ଅନେକ ଜଣଙ୍କର ସେଇଠି ହିଁ ଅସୁବିଧା ଆସେ। ସିଏ ଭାବନ୍ତି ଯେ ଜଣେ ଯଦି ଉପରୁ ପତଳା ଦେଖାଯାଉଛି ବା ଯଦି ତାକୁ ଭୋକ କରୁଛି, ସେ ତା ଅନୁସାରେ ତାକୁ ଖାଇବାକୁ ଦିଆ ହୁଏନି, ଯେ ସବୁ ପୋଷଣ ସମସ୍ତଙ୍କୁ ଦିଆଯିବା ପରି ଦିଆଯାଏ। ସେଇ କଥାରେ କ'ଣ କହିବେ?
ସବୁ ପୋଷଣର ଗୋଟେ ପରଫେକ୍ଟ ବାଲାନ୍ସ ଅଛି, ବୁଝିଲେ? ଦେଖନ୍ତୁ, ନର୍ମାଲ ଲୋକ ମୁଁ ବୁଝିପାରିଲି, ଏତେ ଡିଟେଲକୁ ଯାଇପାରିନି, ବଟ୍ ଆଜିକାଲି ଆମ ପାଖରେ ବହୁତ ସାରା ଜିନିଷ ଅଛି। ପ୍ରଥମେ କ'ଣ ମୋବାଇଲ ନଥିଲା, କିଛି ନା। ଆଜି ଆମେ ଯେଉଁ ବି ଜିନିଷ ଜାଣିବାକୁ ଚାହୁଁଛେ, ତାର ଇଜିଲି ଆମେ ତାକୁ ନେଇପାରିବା। ତ ଆପଣ ଯେଉଁ କହିଲେ ବାଲାନ୍ସ ଡାଏଟ୍, ବାଲାନ୍ସ ଡାଏଟ୍ରେ ମୁଁ କହୁଥିଲି ନା ପ୍ରୋଟିନ୍ ଆଉ ଫ୍ୟାଟ୍, ପ୍ରୋଟିନ୍ ଆଉ କାର୍ବୋହାଇଡ୍ରେଟ୍ ଗଲା, ଲାଷ୍ଟ ଆଉ ଗୋଟେ ଅଛି ଫ୍ୟାଟ୍, ତା ବିଷୟରେ ବି ଆମକୁ ଜାଣିବା ଦରକାର। ଦେଖନ୍ତୁ, ଆଜି ଗୋଟେ ପ୍ରୋବ୍ଲେମ୍ ଦେଖିଏ, ବହୁତ ସାରା ଲୋକମାନେ ବଡି ବହୁତ ପତଳା, ବଟ୍ ପେଟ ଦେଖିଏ ଫୁଲିଯିବ। ପେଟ ବହୁତ ଚର୍ବି ଜମା ହେଇଥିବ, ବଟ୍ ବଡି ପତଳା, ଏତେ ପତଳା। ସେଇଟା କହୁଛେ ଆମେ ସ୍ଲିମି ଫ୍ୟାଟ୍। କାହିଁକି ବଡି ପତଳା ବଟ୍ ତାଙ୍କର ଫ୍ୟାଟ୍ ଜମିଛି? କାହିଁକି? ଏ ଟାଇପ୍ର ଜିନିଷ ବେଶୀ ନେଉଛି, କାର୍ବୋହାଇଡ୍ରେଟ୍ ବେଶୀ ହେଲା, ପ୍ରୋଟିନ୍ କମିଲା, ଆଉ ଫ୍ୟାଟ୍ ତ ନେଗ୍ଲିଜିବଲ୍। ମେଜର ଲୋକମାନେ ଆଜିକାଲି ଭାବୁଛନ୍ତି ଯଦି ଆମେ ଫ୍ୟାଟ୍ ନେବୁ ତ ଆମେ ଫ୍ୟାଟ୍ ହେଇଛୁ, ବଟ୍ ଏଇଟା ବିଲକୁଲ ରଙ୍ଗ। ଫ୍ୟାଟ୍ ଗୋଟେ ଇମ୍ପୋର୍ଟାଣ୍ଟ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଯେଉଁଟା ଆମ ପାଇଁ ବହୁତ ଦରକାର, ବଟ୍ ତାହିଁରେ ବି ଦୁଇ ତିନିଟା ଜିନିଷ ଜାଣିବାକୁ ପଡ଼ିବ। ଫ୍ୟାଟ୍ ବି ତିନି ପ୍ରକାର, ଯଦି ମୁଁ ସିମ୍ପଲ୍ କହି ତ ଅନସାଚୁରେଟେଡ୍, ସାଚୁରେଟ୍ ଆଉ ଟ୍ରାନ୍ସ। ଅନସାଚୁରେଟେଡ୍ ଯଦି ମୁଁ କହିବି, ଯେଉଁଟା ଆପଣ ଡ୍ରାଏ ଫ୍ରୁଟ୍ସ ରହିଲା, ମଲ୍ଟି ସିଡ୍ସ ନେଲେ, ଫିସ୍ ନେଲେ, ଏସବୁ ଅନସାଚୁରେଟ୍, ମାନେ ଇଏ ଆମ ବଡି ପାଇଁ ନିହାତି ଦରକାର। ଆଉ ସାଚୁରେଟେଡ୍ ଫ୍ୟାଟ୍ ହେଲେ ଆପଣଙ୍କ ବଟର, ଚିଜ୍, ଘି, ରେଡ୍ ମିଟ୍, ଏସବୁ ମଡରେଟ୍ ଆମାଉଣ୍ଟରେ। ଆଉ ଟ୍ରାନ୍ସ ଫ୍ୟାଟ୍ ଯେଉଁଟା ଆଜିକାଲି ଲୋକ ବହୁତ ଖାଉଛନ୍ତି, ଦେଖିଏ ଆପଣ ପ୍ରଡ଼କ୍ଟର ଲେବଲରେ ପଢ଼ିବେ, ସେ କ୍ଲିୟରଲି ଲେଖା ହେଇଥିବ ଟ୍ରାନ୍ସ ଫ୍ୟାଟ୍, ନ ଲେଖା ହେଇଥିବ ପାମ୍ ଅଏଲ୍, ଯେତିକି ସବୁ ବାହାର ଜିନିଷ ଧରିଦେଲା ସବୁ ଟ୍ରାନ୍ସ ଫ୍ୟାଟ୍। ସିଏ ଆପଣ କ'ଣ କରୁଛି ବଡ଼ିରେ ତାର ଜିରୋ କଣ୍ଟ୍ରିବ୍ୟୁସନ୍, ମାନେ ଆପଣଙ୍କୁ ହେଲ୍ଦି କରିବା ପାଇଁ ତାର କଣ୍ଟ୍ରିବ୍ୟୁସନ୍ ଜିରୋ। ସିଏ କ'ଣ କରୁଛି, ଫ୍ୟାଟ୍ ହିସାବରେ ଜମା ହେଉଛି।
ମାନେ ପ୍ୟାକ୍ଡ ଫୁଡ ହଉ, ପ୍ୟାକେଜ ଫୁଡ ହଉ କି ରେଡି ଟୁ ଇଟ୍ ଫୁଡ ହଉ, ଏଇ ସବୁରେ ପ୍ରାୟ ଦେଖିବେ ଯଦି ଆମର, ମାନେ ସେଇଥିପାଇଁ କୁହାଯାଏ ସେଇ ସବୁ ଖାଦ୍ୟ ଖାଇଲେ ହଜମ ଯେହେତୁ କମ ହବ, କୋଲେଷ୍ଟ୍ରଲ ଲେବୁଲରେ ବଢିଯାଏ।
Package food ହଉ, ବାହାରର food ହଉ। ଯାହା, ଏ type ର।
ଚର୍ବି ଲାଖିଥିବେ।
କୋଲେଷ୍ଟ୍ରଲ ଲେଭେଲ, ଫ୍ୟାଟ୍ Is cholesterol. ଦେଖନ୍ତୁ, ବଡି 80% କୋଲେଷ୍ଟ୍ରଲ ନିଜେ ତିଆରି କରୁଛି, 20% ଏକ୍ସଟର୍ନାଲି ଆସୁଛି, ବୁଝିପାରିଲେ ନା? ସୋ 20% ଏକ୍ସଟର୍ନାଲି ସେସବୁ ଏଇ ଜିନିଷ ଯେତିକି ଦେଖନ୍ତୁ, ମେଜର ଲୋକର ଲାଇଫ୍ ଷ୍ଟାଇଲ୍ ଯଦି ମୁଁ ଦେଖିଲି ନା, ତାଙ୍କର ସବୁ ଉଟ ପଟାଙ୍ଗ ଖାଇବା, ବୁଝିପାରିଲେ? ସମସ୍ତେ କହୁଛନ୍ତି ମୁଁ ହେଲ୍ଦି ଖାଉଛି, କିଏ କହୁଛି ମୁଁ ସ୍ପ୍ରାଉଟ୍ସ ଖାଉଛି। ସ୍ପ୍ରାଉଟ୍ is unhealthy. ମୁଁ କାହିଁକି ଏଇଟା କହି, ସ୍ପ୍ରାଉଟ୍ ଯଦି ଆପଣ ବଏଲ୍ କରି ଖାଉଛନ୍ତି ଦେନ୍ ହେଲ୍ଦି। ଆପଣ କଞ୍ଚା ସ୍ପ୍ରାଉଟ୍ସ ଦେଇଦେଲେ, ରାତିରେ ଭିଜେଇ ଦେଲେ ଖାଇଲେ, ଏଇଟା ବିଲକୁଲ ରଙ୍ଗ, ବୁଝନ୍ତୁ। ମେ ବି ବହୁତ ସାରା ଲୋକ ପ୍ରେସକ୍ରାଇବ୍ କରୁଛନ୍ତି ଖାଇଦିଅନ୍ତୁ, ବଟ୍ ତାହିଁରେ ଆଣ୍ଟି ନ୍ୟୁଟ୍ରିଏଣ୍ଟସ୍ ଅଛି ନା। ଗୋଟେ ଆଣ୍ଟି ନ୍ୟୁଟ୍ରିଏଣ୍ଟସ୍ ମାନେ ହେଲା ତା ଭିତରେ ଟକ୍ସିସିଟି ଅଛି। ଆମେ ଗାଈ ଗୋରୁ ଥୋଡ଼ି ନା ଯେ ଆମେ କଞ୍ଚା ଖାଇଦେବା ପରିବା, ନାଇଁ ନା, ଆମକୁ ତାକୁ ପ୍ରପରଲି କୁକ୍ କରିବାକୁ ପଡ଼ୁଛି। ସେଥିପାଇଁ ଦେଖିଏ ପ୍ରପରଲି କୁକ୍ କରି ଖାଇବାକୁ ପଡ଼ୁଛି। ସେଥିପାଇଁ ଦେଖିଏ ଫ୍ୟାଟ୍ ଯେଉଁମାନେ ନେଉଛନ୍ତି ନା, ଯେଉଁମାନେ ନେଉନାହାନ୍ତି ତାଙ୍କର ଭାଇଟାମିନ୍ର ଆବଜର୍ପସନ୍ ବି କମେ। ସେଥିପାଇଁ ଦେଖିଏ ବହୁତ ଲିନ୍ ଆଣ୍ଡ ଥିନ୍ ଥିବେ, ବହୁତ ସାରା ଖାଉଥିବେ, ବଟ୍ ତାଙ୍କର ପେଟ ଏଇ ଜାଗାରେ ଫୁଲା ଥିବ, ବଟ୍ ଏ type ର।
ଆଜ୍ଞା, ଭିଟାମିନ୍ର କଥା ଆପଣ କହିଲେ, ଭିଟାମିନ୍ ଆମ ଶରୀରକୁ ନିହାତି ଆବଶ୍ୟକ ବୋଲି ଆମେ ସମସ୍ତେ ମାନେ ପିଲାବେଳୁ ଶୁଣି ଆସୁ ବା ଆମେ ସମସ୍ତେ ସେଟାକୁ କାମରେ ଲଗାଇବାକୁ ଚେଷ୍ଟା କରୁ। କିନ୍ତୁ ଆଜିକାଲି ଭିଟାମିନ୍ ଡେଫିସିଏନ୍ସି ବହୁତ ଦେଖାଯାଉଛି। ଆଉ ପର୍ଟିକୁଲାର କେତେ ଗୁଡ଼ିଏ ରୋଗ ଅଛି ଯେଉଁଥିପାଇଁ ଭିଟାମିନ୍ ଡେଫିସିଏନ୍ସି ତା ପାଇଁ କାରଣ। ତ ସବୁଠାରୁ ଅଧିକ ଭିଟାମିନ୍ ଡେଫିସିଏନ୍ସି କେଉଁଥିରେ ଦେଖାଯାଏ?
ଭିଟାମିନ୍ ଡେଫିସିଏନ୍ସି ଯଦି ମୁଁ କହେ, ସବୁଠୁ ମୋଷ୍ଟ ଆପଣଙ୍କର ଯଦି ଡେଫିସିଏନ୍ସି ହେଉଛି ଭିଟାମିନ୍ ଡି। ଆଉ ଆପଣ ଶୁଣିଲେ ହସିବେ, vitamin D easily easy to available, ବୁଝିପାରିଲେ ନା? ଆମ ସ୍କିନ୍ ତଳେ 7 ଡିହାଇଡ୍ରୋ କୋଲେଷ୍ଟ୍ରଲ୍ ଅଛି, ଗୋଟେ ଫର୍ମ କୋଲେଷ୍ଟ୍ରଲ୍। ଯେତେବେଳେ ଆମେ ସକାଳର ସୂର୍ଯ୍ୟକିରଣ ନେଉଛେ, ସେ କୋଲେଷ୍ଟ୍ରଲ୍ ମେଲ୍ଟ ହେଇ ଆପଣଙ୍କୁ ନ୍ୟାଚୁରାଲ ଭିଟାମିନ୍ D3 ଦେଇଦେବ। ବଟ୍ ସକାଳ ସୂର୍ଯ୍ୟକିରଣ କିଏ ନେଉନି ଆଜିକାଲି, ଫୁଲ୍ ପ୍ୟାକ୍ରେ ବଡି କଭର୍ ହେଇଯାଉଛନ୍ତି, ସନସ୍କ୍ରିନ୍ ଲଗାଉ। ସନସ୍କ୍ରିନ୍ ଜରୁରୀ, ବଟ୍ କେଉଁ ଟାଇମ୍ରେ? ଯଦି ଆପଣ 10ଟାରୁ 2ଟା ଯଦି ଖରାରେ ଯାଉ, ଦେନ୍ ହିଁ ସନସ୍କ୍ରିନ୍ ଜରୁରୀ। ଗୋଟେ ଲୋକ ଯଦି ସକାଳ 8ଟାରେ ସନସ୍କ୍ରିନ୍ ଲଗାଉଛି, ସେ ଭାବୁଛି ବହୁତ ଭଲ, ତ ଆବସଲ୍ୟୁଟଲି ରଙ୍ଗ ହିଁ କରୁଛି ସେ, ବୁଝିପାରିଲେ?
ଆଜ୍ଞା, ତ ଭିଟାମିନ୍ ଡି ଡେଫିସିଏନ୍ସି ହେଲେ ବିଭିନ୍ନ ପ୍ରକାର ବୋନ୍ ଜନିତ ସମସ୍ୟା ବା ମସଲ୍ସ ପେନ୍, ହାଡ଼ ବିନ୍ଧା, ସବୁ ପ୍ରକାର ଅସୁବିଧା ଦେଖାଯାଏ। ତେବେ ଭିଟାମିନ୍ ସାର୍ ଆମେ କେମିତି ପାଇବା? କେଉଁ କେଉଁ ଖାଦ୍ୟରେ ଭିଟାମିନ୍ ଆମେ ଗ୍ରହଣ କରିଥାଉ? କେଉଁ ଖାଦ୍ୟ ଗ୍ରହଣ କରିବା ଦରକାର ଭିଟାମିନ୍ ପାଇଁ, କେଉଁ ଭିଟାମିନ୍ ପାଇଁ?
ସି, ମଲ୍ଟିପଲ୍ ଭିଟାମିନ୍ ଅଛି, ଦୁଇ ପ୍ରକାର ଭିଟାମିନ୍ ଅଛି। ଭିଟାମିନ୍ ଆପଣ ଯେଉଁ ପଚାରିଲେ, ଭିଟାମିନ୍ ଆମ ପାଇଁ ବହୁତ ଦରକାର, ଆବସଲ୍ୟୁଟଲି ବହୁତ ଦରକାର। ଆଉ ଭିଟାମିନ୍ ଦୁଇ ପ୍ରକାର ଅଛି, ଗୋଟେ ହେଉଛି ୱାଟର ସଲ୍ୟୁବଲ୍, ଗୋଟେ ହେଉଛି fat soluble. Vitamin A, D, E, K ଯେଉଁଟା ଫ୍ୟାଟ୍ ସଲ୍ୟୁବଲ୍, ମାନେ ବଡି ତାକୁ ଆବଜର୍ଭ କରୁଛି, ରଖିଦେଉଛି ଆପଣଙ୍କ ପାଇଁ, ପରେ ଯଦି ଆପଣଙ୍କୁ ନ ମିଳିଲା ତ ସିଏ ସେଇଠୁ ୟୁଜ୍ କରିପାରିଲା। ବଟ୍ ଦରକାରିଆ ଭିଟାମିନ୍ ଅଛି ୱାଟର ସଲ୍ୟୁବଲ୍, ମାନେ ଆପଣ ଆଜି ନେଲେ, ସ୍ୱେଟ୍ ଆଉ ୟୁରିନ୍ ମାଧ୍ୟମରେ ସେଟା ପଡ଼ିଲା, ଆଉ ଥରେ କାଲି ଆପଣଙ୍କୁ ନେବାକୁ ହିଁ ପଡ଼ିବ। ନ ନେଉଛନ୍ତି ତ ବଡ଼ିରେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। ଆଉ ୱାଟର ସଲ୍ୟୁବଲ୍ରେ ଆସିଛି ଭିଟାମିନ୍ ବି କମ୍ପ୍ଲେକ୍ସ, ଯେଉଁଟା ଆପଣଙ୍କର ମୋଷ୍ଟଲି ନନ୍ ଭେଜିଟେରିଆନ୍ ଫୁଡ଼୍ କିମ୍ବା ସିଲେକ୍ଟେଡ୍ ଭେଜିଟେବଲ୍ସ ଅଛି, ବୁଝିଲେ? ଇନ୍ ନାହିଁ ଯେ ଆପଣଙ୍କୁ ସବୁ। ଆଉ ତାଇଁରେ ମଧ୍ୟ ବହୁତ ଡେଫିସିଏନ୍ସି ଆଜିକାଲି ଭିଟାମିନ୍ B12, ସାଇନୋକୋବାଲମିନ୍। ଦେଖିଏ, ବହୁତ ଲୋକମାନେ କହୁଛନ୍ତି ଆମର ପାଟି ବାରମ୍ବାର ଧରୁଛି, ବଡି ୱିକ୍ ଲାଗୁଛି, ଟିକେ ଚାଲିଲେ ଧଇଁସଇଁ ଲାଗୁଛି, ହାର୍ଟ ବିଟ୍ ଫାଷ୍ଟ ହେଉଛି, ଷ୍ଟ୍ରେସ୍, ଡିପ୍ରେସନ୍, ଚିନ୍ତା ରହୁଛି, ମୁଡ୍ ସୁଇଙ୍ଗ ହେଉଛି, ହର୍ମୋନାଲ ଇନବାଲାନ୍ସ, ଏସବୁରେ ଭିଟାମିନ୍ B12ର ଡେଫିସିଏନ୍ସି ବହୁତ କମନ୍। ଆଉ ଗୋଟେ ରହିଲା B7, ମୁଁ ସେଇଟା ବି କହିବା ଦରକାର।
ଆଜ୍ଞା, B12 ବିଷୟରେ ସାର୍ ଆଉ ଟିକେ ଆଲୋଚନା କରିବା। ଭିଟାମିନ୍ ଡି ଡେଫିସିଏନ୍ସି ଆମେ ସମସ୍ତେ ଶୁଣୁଛୁ। ଆଉ ସେଥିପାଇଁ ବହୁତ ସାଧାରଣ କଥା, କିନ୍ତୁ ବୋଧ ହୁଏ ସେ ସାଧାରଣ କଥାକୁ ଆମେ ବେଳେବେଳେ ଅବହେଳା କରିଦେଉ। ଆମେ ଭାବୁ ଯେ ଆମେ ଯଦି କିଛି ମେଡିସିନ ଖାଇଦେବୁ, ମେଡିକେଟେଡ୍ ୱେରେ ତାକୁ ସଲ୍ଭ କରିଦେବୁ, କିନ୍ତୁ ସେଟା ଗୋଟେ ଲେନ୍ଦି ପ୍ରୋସେସ୍ ଯାଏ, ତାର ଇଫେକ୍ଟ ସେତିକି ମିଳିନଥାଏ ଯେତିକି ଆମକୁ ସୂର୍ଯ୍ୟ କିରଣରୁ ମିଳିଥାଏ। ଭିଟାମିନ୍ B12 କଥା ଆପଣ କହିଲେ, ଯେଉଁଟାକି ଆମର ବ୍ୟସ୍ତବହୁଳ ଜୀବନରେ ଆଜିକାଲି ପ୍ରାୟ ସମସ୍ତଙ୍କ କ୍ଷେତ୍ରରେ ଦେଖାଯାଉଛି।
100%।
ଫିମେଲ ମାନଙ୍କ କ୍ଷେତ୍ରରେ ଯଦି ଦେଖିବେ, ହରମୋନ ଇନବାଲାନ୍ସ ବା ମୁଡ୍ ସୁଇଙ୍ଗ ଗୋଟେ ସାଧାରଣ କଥା। ଯଦି ଆପଣଙ୍କର ଥାଇରଏଡ୍ ଇସ୍ୟୁ ଅଛି, ତାହେଲେ ବହୁତ ଦିନ ପରେ ଆପଣଙ୍କର କୋଲେଷ୍ଟ୍ରଲ ବାହାରିବ। ସବୁ ସହିତ ସବୁ ଇଣ୍ଟରଲିଙ୍କ ଅଛି। ତା ସହିତ ବିଭିନ୍ନ ପ୍ରକାର ସମସ୍ୟା, ଡିପ୍ରେସନ ଏସବୁ ଦେଇକି ଯାଉଛୁ, ଯେଉଁଥିରେ ପୁଣି ଗୋଟେ ଭିଟାମିନ୍ର ଆବଶ୍ୟକ ରହିଛି। ସେଇଟା ଲୋକମାନେ ଭାବନ୍ତିନି, ଭାବନ୍ତି ଆମ ପରିସ୍ଥିତି ଅନୁସାରେ ଆମକୁ ଏଇସବୁ ରୋଗ ହେଇଯାଉଛି ବା ଆମର କିଛି ଅସୁବିଧା ଥିଲେ ଆମେ ଏଇସବୁ ରୋଗ ଗ୍ରାସ କରୁଛୁ, କିନ୍ତୁ ତା ପଛରେ ଗୋଟେ ଭିଟାମିନ୍ର ଆବଶ୍ୟକ ରହିଛି, ବହୁତ କମ୍ ଲୋକ ଜାଣନ୍ତି। ତ ସେ B12 ବିଷୟରେ ଆଉ ଟିକେ ଭଲ ଭାବରେ ଜାଣିବାକୁ ଚାହିଁବୁ, କେଉଁ କେଉଁ ଖାଦ୍ୟ ଗ୍ରହଣ କରିବା ଦରକାର ଭିଟାମିନ୍ B12 ଯାହାର ଡେଫିସିଏନ୍ସି ହେଉଛି?
ଦୁଇଟା କଥା ବୁଝନ୍ତୁ। B12 deficiency ଦୁଇ ପ୍ରକାର ଲୋକ ହେଉଛି। ଫାର୍ଷ୍ଟ, ଆପଣ B12 food ନେଉନାହାନ୍ତି। ମନେକର ଜଣେ କହିଲେ ମୁଁ ଭେଜିଟେରିଆନ୍, ମୁଁ ନନ୍ଭେଜ୍ ଖାଉନି, ସେ ମିଲ୍କ ଆଉ ଦହି ବି ନେଉନି, ତ ତାକୁ B12 deficiency 100% ହେଲା। ସେକେଣ୍ଡ, ଆପଣ ଖାଉଛନ୍ତି ସଲିଡ୍ ଭିଟାମିନ୍ B12, but body ତାକୁ ଆବଜର୍ଭ କରିପାରୁନି। ତା କାରଣ ହେଉଛି ଆପଣ ଆଲକୋହଲ ନେଉଛନ୍ତି, ଆପଣ ଡେଲି ଆଣ୍ଟାସିଡ୍ ନେଉଛନ୍ତି, ପେଟ ପ୍ରୋବ୍ଲେମ୍ ଡେଲି ଆପଣଙ୍କର ରହୁଛି, ଦେନ୍ ଆପଣଙ୍କର ଏଇଟା ଭିଟାମିନ୍ B12 absorb ହେବନି। ସେଥିପାଇଁ ଡାଏଟ୍ରେ ମୁଁ କହିଲି ନା, ଆପଣ ଏଦର ମିଲ୍କ ଅର୍ ଦହି ନିଅନ୍ତୁ ଡେଲି ଗୋଟେ ଗ୍ଲାସ୍। ଆଉ ଯଦି ଆପଣ ଭେଜିଟେରିଆନ୍, ନନ୍ ଭେଜିଟେରିଆନ୍, ତ egg, chicken, fish, multiple option ଅଛି, ଇଜିଲି ମିଳୁଛି। ଏ ଦୁଇଟା ଛଡ଼ା ଆଉ ଯଦି ଆମେ ଭାବୁଛୁ କୌଣସି ଫ୍ରୁଟ୍ସ ଆଉ ଭେଜିଟେବଲ୍ ନେଇ B12 deficiency, impossible. Second, supplement କଥା ବି ମାର୍କେଟରେ ବହୁତ ସାରା ସପ୍ଲିମେଣ୍ଟ ଆଜି ମିଳୁଛି B12 ପାଇଁ। ସେଇଟା ନେବା ଆଗରୁ ଗୋଟେ ଜିନିଷ ଜାଣନ୍ତୁ, ଆପଣଙ୍କ ବଡ଼ିକୁ କେତିକି ଭାଇଟାମିନ୍ B12 ଦରକାର। ମାର୍କେଟ ଇଣ୍ଡଷ୍ଟ୍ରି ଷ୍ଟାଣ୍ଡାର୍ଡ଼ ମାନେ ଗୋଟେ ଦେଇଦେଲେ ଆପଣଙ୍କୁ ଏତି ଏତି ୟୁନିଟ୍, ତ ଆପଣଙ୍କ ପାଇଁ ସେଟା ଜରୁରୀ ନାହିଁ ନା, ଅନନେସେସରି ନେଇ କ'ଣ ଫାଇଦା, ସେ ଟକ୍ସିସିଟି କରିବ, ବୁଝିଲେ?
ଅନେକ ସମୟରେ ଆମେ ସେଇ ଭୁଲ କରିଦେଉ ଯେ ଆମେ ଭାବୁ ଯେ ଏଇସବୁ ଭିଟାମିନ୍, ମଲ୍ଟିଭିଟାମିନ୍ କମ୍ପ୍ଲିମେଣ୍ଟସ୍ ଆମର ଆବଶ୍ୟକ ରହିଛି, ଆମେ ମାର୍କେଟରୁ କିଣି ଆଣି ଖାଇଦେଉ, କିନ୍ତୁ ସମସ୍ତଙ୍କ ପାଇଁ ସବୁ ଜିନିଷର ଆବଶ୍ୟକତା ନଥାଏ। ପ୍ରତ୍ୟେକ କ୍ଷେତ୍ରରେ ଅଲଗା ଅଲଗା ମଣିଷ ପାଇଁ, ଅଲଗା ଅଲଗା ରୋଗ ପାଇଁ ମଧ୍ୟ ଅଲଗା ଅଲଗା ମେଡିକେସନ୍ ବା କିଛି ଟ୍ୟାବଲେଟ୍ସ, କ୍ୟାପସୁଲ୍ ଦିଆଯାଇଥାଏ। ସେଇଟା ପ୍ରଥମେ ସମସ୍ତେ ଜାଣିବା ଦରକାର, ଯେଉଁଠିକି ସେଇଠି ପ୍ରୋବ୍ଲେମ୍ ହେଇଯାଏ। ବହୁ ଜଣଙ୍କୁ ସାର୍ ମୁଁ ଦେଖିଛି, ଯେଉଁମାନଙ୍କର ଆସିଡିଟି ଅଛି, ସେମାନଙ୍କର କାହାର ଦହି ଖାଇଲେ ଯାଏ, କାହାର ଯାଏନି, କାହାର କାକୁଡ଼ିରେ ପ୍ରୋବ୍ଲେମ୍ ହୁଏ, କିନ୍ତୁ ଆମେ କାକୁଡ଼ିକୁ ସାଲାଡ଼ ଭାବିକି ବହୁତ ଜଣ ଖାଇଦିଅନ୍ତି, କିନ୍ତୁ ସେଇଥିରୁ ଆସିଡିଟି ଫର୍ମେସନ୍ ହୁଏ। ତ ପ୍ରଥମେ ମଣିଷ ନିଜର ଶରୀର ଅନୁସାରେ ନିଜ ଡାଏଟ୍କୁ ଜାଣିବା ଦରକାର। ଏଇ ବିଷୟରେ କ'ଣ କହିବେ? ଏଇ ବିଷୟରେ ଅନେକ ଜଣଙ୍କର ଦ୍ୱନ୍ଦ୍ୱ ଅଛି ଯେ ନିଜର ଶରୀର ଅନୁସାରେ ବିଶେଷଜ୍ଞଙ୍କର ମତାମତ ଅନୁସାରେ ଜଣେ ପୋଷଣ ନେବା ଦରକାର। ଏ ବିଷୟରେ କ'ଣ କହିବାକୁ ଚାହିଁବେ?
ଏଇଟା ବହୁତ କମ୍ପ୍ଲେକ୍ସ କଥାଟା, ବୁଝିଲେ ନା? ଦେଖନ୍ତୁ, ପ୍ରଥମେ ଜାଣିବାକୁ ପଡ଼େ ଯେ କ୍ୟାଲୋରିଜ୍ କ'ଣ, ବୁଝିଲେ ନା? ଆମ ବଡ଼ିକୁ କ୍ୟାଲୋରିଜ୍ ଦରକାର। କ୍ୟାଲୋରିଜ୍ ମାନେ ମୁଁ କହି ଯେଉଁ ଆମ ପାଖରେ ଗୋଟେ ATM, ବୁଝୁଛନ୍ତି? ପଇସା ଆମକୁ ଦରକାର, ଏତିକି ପଇସାରେ ଆମେ ୟୁଜ୍ କରିପାରିବା। କ୍ୟାଲୋରି ବଡ଼ିର ଡେଲି ମେଣ୍ଟେନାନ୍ସ ପାଇଁ ଦରକାର। ସେ କ୍ୟାଲୋରିଜ୍ ଯଦି ଆପଣ ଜାଣିକି ନେଉଛନ୍ତି, ଯେମିତି ଚାଲିବା ପାଇଁ କ୍ୟାଲୋରିଜ୍ ଦରକାର, ବସିବା ପାଇଁ, କଥା ହେବା ପାଇଁ, ଇଭେନ୍ ଶୋଇବା ପାଇଁ ବି କ୍ୟାଲୋରିଜ୍ ଦରକାର, ବୁଝିପାରିଲେ ନା? ବହୁତ ବେସିକ୍। ଶୋଇଲା ପରେ ବି ଅର୍ଗାନ୍ସ ପ୍ରପରଲି ୱାର୍କ କରେ, ସିଏ ବି କ୍ୟାଲୋରି ମେଣ୍ଟେନ୍ କରୁଛି। ତ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ ଆମକୁ କେତିକି କ୍ୟାଲୋରି ଦରକାର। ତାପରେ ଆମେ ନେକ୍ସଟ ଯିବା ଯେ ହଁ, ମୁଁ ଏତି ଏଇ ଟାଇପ୍ର ନେବାର ଅଛି ନା। ତ ସିମ୍ପଲ୍ କହୁଛି, ଗୋଟେ ଗୁଗଲରେ ସର୍ଚ୍ଚ କରିବେ TDEE calculator, easily ଆପଣଙ୍କ ଏଜ୍, ୱେଟ୍ ସବୁ ଦେଇଦେବେ, ସେ ଆପଣଙ୍କୁ କହିଦେବ ବଡ଼ି ଆପଣଙ୍କୁ ଏତିକି କ୍ୟାଲୋରି ଦରକାର। ସେ କ୍ୟାଲୋରି ଯଦି ଆପଣ ବେଶୀ ନେଉଛନ୍ତି, ଆପଣ ବଲ୍କିଂ କରିବାକୁ ଚାହୁଁଛନ୍ତି ତ ବେଶୀ ନିଅନ୍ତୁ, ଯଦି କମ୍, ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ତ କମ୍ କ୍ୟାଲୋରି ନେବେ। ତା ସହିତ ଫୁଡ଼କୁ ତିନିଟା ଡିଭାଇଡ଼ କରିବେ। ଫାର୍ଷ୍ଟ 40% ମୁଁ ସବୁବେଳେ କହୁଛି କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍ ବି ଟ୍ରାଏ କରନ୍ତୁ କମ୍ପ୍ଲେକ୍ସ, ନା କି ଆପଣ ମଇଦା, ବ୍ରେଡ଼୍ ଏସବୁ ନେଲେ ହେବନି। ସେକେଣ୍ଡ ହେଉଛି ପ୍ରୋଟିନ୍। ମୁଁ କହିଲି ଆପଣ ମସ୍ତ ଦରକାର। ଯଦି ଆପଣ ଗୋଟେ ଏଗ୍ ନେଉଛନ୍ତି ତ 6 ଗ୍ରାମର ପ୍ରୋଟିନ୍ ମିଳେ ଆପଣ, ପୁରା ପିଓର କ୍ୱାଲିଟି ପ୍ରୋଟିନ୍। ଗୋଟେ ଗ୍ଲାସ୍ ମିଲ୍କ ନେଉଛନ୍ତି ନା, ତ 10 ଗ୍ରାମର ପ୍ରୋଟିନ୍ ମିଳିବ, ତ ଆକୁ ନେଲେ। ସେକେଣ୍ଡ ଯଦି ମୁଁ କହିବି, 20%ରୁ 25% ଫ୍ୟାଟ୍ସକୁ ନିଅନ୍ତୁ। ଏ ହିସାବରେ ଯଦି ଆପଣ ଡାଏଟ୍କୁ ନେଲେ ତ ଆପଣ ରୋଗ ତ ହେବନି 100%। ଦେଖନ୍ତୁ, ମୁଁ ମାନୁଛି ଆମେ ଯାହା ଖାଉଛେ ତା ହିସାବରେ ଆମ ବଡ଼ି ମୁଭ୍ କରୁଛି ଆଗକୁ, ବୁଝିଲେ? ଆମେ ଯଦି କଚରା ଖାଇକି ଆଇଛେ ତ ଆମ ପେଟରେ କଚରା ହେଇଯିବ, ଆମ ବଡ଼ି ବି ସେଇ ହିସାବରେ ହିଁ ରିଆକ୍ଟ କରିବ, ବୁଝିପାରିଲେ? ତ ଏଇଟା ସିମ୍ପଲ୍, ତିନିଟା ଡିଭାଇଡ଼ କରିଦେଲେ, 40% କାର୍ବ ନେଲେ, 25 to 30% protein ନେଲେ, 20 to 25% ଆପଣ ଫ୍ୟାଟ୍ ନେଲେ, ସିମ୍ପଲ୍ କାଲକୁଲେସନ୍, ବୁଝିଲେ? ଦେଖିବେ ଆପଣଙ୍କ ହେଲ୍ଦି ହେଲା।
ବହୁତ ହଁ, ବହୁତ ସହଜ କଥା ଶରୀରକୁ ସୁସ୍ଥ ରଖିବା ପାଇଁ, ହେଲ୍ଦି ରହିବା ପାଇଁ। କିନ୍ତୁ ବେଳେବେଳେ ଆମେ କ'ଣ ଭାବୁ, ଯେମିତି ଆପଣ କହିଲେ 40%ର ପ୍ରଥମେ ଆପଣଙ୍କ କାର୍ବସ୍ ନେବା ଦରକାର। ଆମେ କ'ଣ କରୁ ଯେ ବହୁତ ଗୁଡ଼ିଏ କ୍ୟାଲୋରି ଏକା ସାଙ୍ଗେ କନଜ୍ୟୁମ୍ କରିଦେଉ, ପୁଣି ଭାବୁ ଯେ ତାକୁ ଆମେ ୱାର୍କଆଉଟ୍ କରିକି ହଉ ବା କେମିତି ୱେରେ କ୍ୟାଲୋରିକି ବର୍ନ କରିଦେବୁ, ଯେଉଁଟାକୁ ଏଗେନ୍ ଗୋଟେ ଟ୍ରେଣ୍ଡ ପରି କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ହଁ, ଆଜି ଗୋଟେ ଦିନ ଚିଟ୍ ମିଲ୍ ନେଇଯିବା ବା କ୍ୟାଲୋରି ବହୁତ ଗୁଡ଼ିଏ ନେଇଯିବା, ତାକୁ ପୁଣି ବର୍ନ କରିକି ନଷ୍ଟ କରିବା। କିନ୍ତୁ ଯଦି ପ୍ରପର ୱେରେ ଆମେ ସବୁ ଜିନିଷ ନେବା, ସବୁ ଜିନିଷ ଖାଇ ବି ପାରିବା ଆଉ ଶରୀରରେ କିଛି ଅସୁବିଧା ବି ସେ କ୍ରିଏଟ୍ କରିବ ନାହିଁ ବା ସଠିକ୍ ପୋଷଣ ମିଳିବ, ଯେଉଁଟାକି ଖରାପ ୱେରେ ଆପଣଙ୍କ ଶରୀରରେ ଚର୍ବି ଆକାରରେ ଲାଗିକି ରହିବ ନାହିଁ। ତେବେ ସାର୍, ଆଉ ଗୋଟେ କଥା ଆମେ ସମସ୍ତେ ଶୁଣୁ, ପୋଷଣ କଥା ଯେତେବେଳେ ଆସେ, ଶରୀରର ସୁସ୍ଥତା କଥା ଆସେ, ସେତେବେଳେ ଆମେ ଶୁଣୁ ଆଇରନ୍, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଏ ତିନିଟା ବହୁତ ଆବଶ୍ୟକ। କିନ୍ତୁ ଏ ତିନିଟା, ହଁ, ଏ ତିନିଟା ଯେତେବେଳେ ଇନବାଲାନ୍ସ ବି ହେଇଯାଏ, ସେତେବେଳେ ମଣିଷର ଅଗଲ ଚଗଲ ଶାରୀରିକ ଅସୁସ୍ଥତା ଦେଖାଯାଏ। ଆଉ କ୍ୟାଲସିୟମ ତ ମହିଳାମାନଙ୍କ କ୍ଷେତ୍ରରେ ବହୁତ ଅସୁବିଧା ହୁଏ।
ଛୋଟ ପିଲାକୁ କ୍ୟାଲସିୟମ ଦରକାର।
ତ କ୍ୟାଲସିୟମ ଡେଫିସିଏନ୍ସି, ଯେମିତି ଆପଣ କହିଲେ ଭିଟାମିନ୍ ଡି ର ଡେଫିସିଏନ୍ସି, ସେମିତି କ୍ୟାଲସିୟମର ଡେଫିସିଏନ୍ସି ରୁହେ। ଆଉ ଆମେ କିଛି ନ ଜାଣିକି ଓରାଲ ମେଡିକେସନ ନେଇ ନେଉ। ତାପରେ ଆପଣ ସବୁବେଳେ ଯେମିତିକି କୁହନ୍ତି ଯେ ଓରାଲ ମେଡିକେସନ ନେବା ଦ୍ୱାରା, ମେଞ୍ଚେ ମେଡିସିନ କନଜ୍ୟୁମ୍ କରିବା ଦ୍ୱାରା ଧୀରେ ଧୀରେ ତାହା ମଧ୍ୟ ଆମ କିଡନୀ ହଉ ବା ଶରୀର ଉପରେ ଏଫେକ୍ଟ ପକେଇଥାଏ।
ଲୋଡ ପଡୁଛି ନା, ସିମ୍ପଲ ଲୋଡ ପଡୁଛି ବଡି।
ତ କ'ଣ କହିବେ, ଆଇରନ୍, କ୍ୟାଲସିୟମ, ମ୍ୟାଗ୍ନେସିୟମ ୟାର ତତ୍ତ୍ୱ କ'ଣ, କେମିତି ଆମେ ଶରୀରରେ ନେବା ଦରକାର?
ଆଇରନ୍ ଆପଣଙ୍କୁ ଦରକାର। ଆଇରନ୍ ବଡ଼ିର ହିମୋଗ୍ଲୋବିନ୍କୁ ତିଆରି କରୁଛି। ହିମୋଗ୍ଲୋବିନ୍ ଏତେ ଜରୁରୀ ଯେ ଆପଣଙ୍କ ସ୍କିନ୍ ହେଲ୍ଥରୁ ଆରମ୍ଭ କରି ହେୟାର ହେଲ୍ଥ ପାଇଁ। ଚୁଟି ଝଡ଼ୁଛି, ହିମୋଗ୍ଲୋବିନ୍ ଡ୍ରପ୍ ହେଉଛି। ପିରିୟଡ଼ରେ ବ୍ଲିଡ଼ିଂ ହେଉନି, ହିମୋଗ୍ଲୋବିନ୍ ଡ୍ରପ୍। ଆଉ ହିମୋଗ୍ଲୋବିନ୍ ଆଇରନ୍ ଉପରେ ଡିପେଣ୍ଡ। ଯେତେ ଆପଣ ଆଇରନ୍ ରିଚ୍ ଫୁଡ଼୍ ନେବେ, ସେ ବଡ଼ି ତାକୁ ତିଆରି କରେ ହିମୋଗ୍ଲୋବିନ୍ରେ। ସେକେଣ୍ଡ ଆପଣ ମୋତେ କ୍ୟାଲସିୟମ୍। କ୍ୟାଲସିୟମ୍ ପାଇଁ ଜଏଣ୍ଟ ପାଇଁ ଦରକାର, କ୍ୟାଲସିୟମ୍ ହାଇଟ୍ ପାଇଁ ବି ଦରକାର। ଦେଖନ୍ତୁ, ଜେନେଟିକ୍ ହାଇଟ୍ସ, ମୁଁ ହାଇଟ୍ ଯେଉଁ ଗ୍ରୋଥ୍ ହେବା ମୁଁ ଜେନେଟିକ୍ ମାନୁଛି ସବୁବେଳେ। ତାପରେ ବି ଗୋଟେ ପୋର୍ସନ୍ ଅଛି ଆପଣଙ୍କୁ କ୍ୟାଲସିୟମ୍ ଦରକାର। କ୍ୟାଲସିୟମ୍ ରିଚ୍ ଫୁଡ଼୍ ହେଲ୍ପ କରୁଛି। ଦେଖନ୍ତୁ, ହାଇଟ୍ ଉପରେ ବି ଯଦି ମୁଁ କହି, ଆମର ଯେଉଁ ଗ୍ରୋଥ୍ ପ୍ଲେଟ୍ସ ଅଛି, ଯେଉଁ ଗୋଡ଼ର ଯେଉଁ ଜଏଣ୍ଟସ୍ ଅଛି ନା, ସେ ଉପରେ ଗୋଟେ ଗ୍ରୋଥ୍ ପ୍ଲେଟ୍ସ ଅଛି, ସେଇଟା ଗୋଟେ ଏଜ୍ ପରେ ଲକ୍ ହେଇଯାଉଛି ବା କ୍ଲୋଜ୍ ହେଇଯାଉଛି। ଦେନ୍ ଆପଣଙ୍କ ହାଇଟ୍ କେବେ ବଢ଼େ। ରାଦର ଆପଣ କ୍ୟାଲସିୟମ୍ ଫୁଡ଼୍ କ'ଣ, କ୍ୟାଲସିୟମ୍ ସପ୍ଲିମେଣ୍ଟର ଲାଇନ୍ କରିଦିଅନ୍ତୁ, କିଛି ଫାଇଦା ନାହିଁ, ବୁଝିଲେ? ଗ୍ରୋଥ୍ ପ୍ଲେଟ୍ ସେଇଟା ବି 18ରୁ 20 ଉପରେ। ଯଦି ଆପଣ ଗୋଟେ ପରଫେକ୍ଟ ଏଜ୍ ଗୋଟେ ଆପଣଙ୍କ ପିଲାକୁ ଯଦି ପରଫେକ୍ଟ ଫୁଡ଼୍ ଦେଇଦେଲେ ନା, ତାର ଗ୍ରୋଥ୍ ବି ହେଲା, ତାର ବ୍ରେନ୍ ସାର୍ପ ହେବ। ଆଉ ଆମେ କମର୍ସିଆଲ ଜିନିଷ ଦେଖିଦେଲେ, କ'ଣ ବି ଗୋଟେ ପ୍ରୋଟିନ୍ ପାଉଡ଼ର ଦେଲେ, ଟଲର, ଷ୍ଟ୍ରଙ୍ଗର, ସାର୍ପ, ଏସବୁ ଫାଲତୁ କଲେ, ଏସବୁ ପ୍ରାକ୍ଟିକାଲ କଥା ନା, ଏସବୁ ପ୍ରପର ଡାଏଟ୍ରେ ହିଁ ଧ୍ୟାନ ଦିଅନ୍ତୁ।
ଆଜ୍ଞା, ମ୍ୟାଗ୍ନେସିୟମର କେତେ କ'ଣ ଆବଶ୍ୟକତା ରହିଛି?
ମ୍ୟାଗ୍ନେସିୟମ୍ ବହୁତ ଦରକାର। ମ୍ୟାଗ୍ନେସିୟମ୍, ଜିଙ୍କ ବହୁତ ଦରକାର, କାହିଁକି ମିନେରାଲ। ବଡି ଯଦି ଆପଣଙ୍କୁ ୱିକ୍ ଲାଗୁଛି, ଗୋଟେ ଜଣେ ମୋତେ କହିଲେ ମୋତେ ବହୁତ ୱିକ୍ ଲାଗୁଛି, ଏନର୍ଜି ଲାଗୁଛି, ତ ମ୍ୟାଗ୍ନେସିୟମ୍ ଡ୍ରପ୍ ହେଉଛି। ଜିଙ୍କ ପୁରା ତାର ମେନ୍ସ ହେଲ୍ଥଠୁ ଆରମ୍ଭ କରି ଓମେନ୍ ହେଲ୍ଥ ସମସ୍ତଙ୍କୁ ଜିଙ୍କ ଦରକାର। ଜିଙ୍କର ଏତେ ମହତ୍ଵ ଅଛି, ଏସବୁ ମିନେରାଲରେ ଯାଉଛି ନା। ଆଉ ଏସବୁ କିଛି ଡାଇରେକ୍ଟ ସପ୍ଲିମେଣ୍ଟ ନାହିଁ, ଗୋଟେ ନର୍ମାଲ ଡାଏଟ୍ରୁ ମିଳିଯାଏ। ଆମର ଯଦି ଆପଣ ସାର୍ ନର୍ମାଲ ଡାଏଟ୍ କ'ଣ, ନର୍ମାଲ ଡାଏଟ୍ ଆପଣଙ୍କ ଘରେ ଯେଉଁଟା ମିଳେ ସେଇଟା ହିଁ, ଆଉ ଏକ୍ସଟ୍ରା କିଛି ବାହାର ଆସୁନି।
ଆଜ୍ଞା, ତ ଫୁଡକୁ ଆମେ କେମିତି ଡିଭାଇଡ୍ କରିବା? ଆପଣ ତ କହିଲେ 40 20 20 ବା ଧରିକି ଚାଲିବା ପାଇଁ, ତ କେମିତି କ'ଣ ଡିଭାଇଡ୍ କରିବା ଦରକାର?
ଦେଖନ୍ତୁ, ସିମ୍ପଲ୍ ଜିନିଷ ଇଏ କରନ୍ତୁ। ରାଇସ୍, ଯଦି ଆପଣ ବହୁତ କାମ କରୁଛନ୍ତି, ବହୁତ ଚାଲୁଛନ୍ତି, ବହୁତ ଆକ୍ଟିଭିଟି କରୁଛନ୍ତି, ତ ରାଇସ୍ର ପରିମାଣ ରଖନ୍ତୁ ଗୋଟେ ବାଉଲରୁ ଦୁଇଟା ବାଉଲ୍। ଯଦି ବେଶୀ କାମ କର ଆଉ ଆପଣଙ୍କ ମଡରେଟ୍ ଅଫିସ୍ ଲାଇଫ୍, ତ ଗୋଟେ ବାଉଲ୍ ଭାତ ନିଅନ୍ତୁ ବା ରୁଟି ନିଅନ୍ତୁ, ବୋଥ୍ ଆର୍ ସେମ୍। ତା ସହିତ ଡାଲି 2 କପ୍ ନିଅନ୍ତୁ। ଆପଣଙ୍କର ସିଜନାଲ୍ ସବଜି, ଭେଜିଟେବଲ୍ ଯେଉଁଟା ଅଛି ତାକୁ ନିଅନ୍ତୁ। ଗୋଟେ ପ୍ରୋଟିନ୍ର ସୋର୍ସ ପାଇଁ ଯଦି ଆପଣ ଦହି ନେଇଯାଆନ୍ତୁ। ନନ୍ ଭେଜିଟେରିଆନ୍ ତ ଏଗ୍ ନେଲେ, ଗୋଟେ ଦିନ ଚିକେନ୍ ନେଲେ, ଗୋଟେ ଦିନ ସୋୟାବିନ୍ ନେଲେ, ଟୋଫୁ, ପନିର, ରାଜମା, କିଡ଼ନୀ ବିନ୍, ବହୁତ ସାରା ଜିନିଷ ଅଛି। ଏସବୁ ଆକୁ ଯଦି ନେଲେ ତ କାଫି, ସିମ୍ପଲ୍ ଜିନିଷ।
ଆଜ୍ଞା, ତ ବହୁତ ଆମେ ଦର୍ଶକମାନଙ୍କୁ ସାଧାରଣ କଥାରେ ଏଲାବୋରେଟ୍ କରିକି ଆପଣ ବୁଝେଇଲେ, କିନ୍ତୁ କିଛି ଗୋଟେ କନଫ୍ୟୁଜନ୍ ଅଛି, ଆମେ ବହୁତ ଜାଣିପାରୁନା। ଆମେ ଆଜିକାଲି ମାନେ ଗୁଗୁଲ, ସୋସିଆଲ ମିଡ଼ିଆ ଜମାନାରେ କନଫ୍ୟୁଜ୍ ହେଇକି ଯାହା ଦେଖୁ ତାକୁ ଖାଇଦଉ। ସେଇ ବିଷୟରେ ଦର୍ଶକମାନଙ୍କୁ ଜଣାଇବା, ଯେମିତିକି ରୋଟି ନେବା ଦରକାର ନା ଭାତ ନେବା ଦରକାର?
ବୋଥ୍ ଆର୍ ସେମ୍, ଦୁଇଟା ଯାକ କାର୍ବୋହାଇଡ୍ରେଟ୍ ଫୁଡ୍। ଯଦି ଆପଣ ବ୍ରାଉନ୍ ରାଇସ୍ ନେଉଛନ୍ତି ତ ବେଟର୍ ରୁଟିରୁ। ଆଉ ବ୍ରାଉନ୍ ରାଇସ୍ ବି ଦୁଇ ପ୍ରକାର ଆସୁଛି। ଦେଖନ୍ତୁ, ମୁଁ ସବୁବେଳେ ଯେତେ ଆମେ ରିଫାଇନ୍ ରାଇସ୍ ଖାଉଛେ ନା, ଯେଉଁ ବି ଜିନିଷ ରିଫାଇନ୍ କଲେ ୱେଷ୍ଟ, କିଛି ଫାଇଦା ନାହିଁ। ଏଇଟା ପ୍ରାକ୍ଟିକାଲ। ଆମର ପ୍ୟାରେଣ୍ଟସ୍ ମାନେ ବି ପଚାରିନେ, ସେମାନେ ମୋଟା ଚାଉଳ ଖାଇବାର କାହିଁକି? ସିଏ ଆମ ପେଟରେ ଡାଇଜେସନରେ ବହୁତ ଇଏ। ଆମେ ସ୍ମୁଥ୍ ଚାଉଳ ଖାଇଲେ ପାଟ କରି ଡାଇଜେସନ୍ ହେଲା ଆଉ ଗ୍ଲୁକୋଜ୍ ହେଲା ଆଉ ମୋଟାପା ଆମ ଇଭେଞ୍ଚୁଆଲି ହେଲା।
ତାପରେ ଜାଣିବାକୁ ଚାହିଁବୁ, ବ୍ରାଉନ୍ ବ୍ରେଡ୍ ନା ହ୍ୱାଇଟ୍ ବ୍ରେଡ୍?
ଅଗେନ୍ ସେମ୍, ମୁଁ କହି ଦେଖନ୍ତୁ, ମେଜର ଲୋକ ଆଗରୁ ବ୍ରାଉନ୍ ହ୍ୱାଇଟ୍ ବ୍ରେଡ୍ ହିଁ ଖାଉଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଦୁଇଟାରୁ ତିନିଟା ସ୍ଲାଇସ୍ ଯଦି ନେଉଛନ୍ତି ତ ଓକେ। ଆଉ ଆପଣ ବ୍ରାଉନ୍ ବ୍ରେଡ୍, ତା ବ୍ରାଉନ୍ ବ୍ରେଡ଼୍ରେ ଆପଣ ଯେତେ ଦେଖନ୍ତୁ, ସବୁବେଳେ ମୁଁ କହୁଛି ପ୍ରଡ଼କ୍ଟର ଲେବଲ୍ ପଢ଼ନ୍ତୁ। ବ୍ରାଉନ୍ ବ୍ରେଡ୍ ଲେଖା ହେଇଛି, ବଟ୍ ତାହିଁରେ 50% ଆଟା ଅଛି, ତ ଆଉ 50% ସେ ମଇଦା ହେଇଗଲା ନା। ସେମ୍ ହିଁ, ବୋଥ୍ ଆର୍ ସେମ୍। କମ୍ରେ ନେଉଛନ୍ତି, ହଁ, ଗୋଟେ ଦୁଇଟା ସ୍ଲାଇସ୍ it's okay. Regular ନେଉଛନ୍ତି ତ ଖରାପ ହିଁ।
ଆଜ୍ଞା, ମିଲ୍କ ନା ଦହି, କ୍ଷୀର ନା ଦହି, କେଉଁଠି ଠିକ୍ ରହିବ?
ମୁଁ କହି ଦହି ଭଲ, କାହିଁକି ଦହିରେ ଲାକ୍ଟିକ୍ ଏସିଡ୍ ଅଛି, ଯିଏ ଆପଣଙ୍କର ବଡ଼ିରେ ଗୁଡ୍ ବ୍ୟାକ୍ଟେରିଆ ଯେଉଁ କହୁନା ଆମେ ଗଟ୍ର ଫ୍ରେଣ୍ଡଲି ବ୍ୟାକ୍ଟେରିଆ, ଭଲ ବ୍ୟାକ୍ଟେରିଆ। ଭଲ ବ୍ୟାକ୍ଟେରିଆ ଗୋଟେ ଫାଇଦା, ସିଏ ଯେତେ ଜଲ୍ଦି ଭିତରକୁ ଗଲେ ସେତେ ଜଲ୍ଦି ସେ ବଢ଼ିବା ଷ୍ଟାର୍ଟ ହେବ। ତ ଦହି ପ୍ରିଫରେବଲ୍, ଦହି ଭଲ।
ତାପରେ ଆମେ ସମସ୍ତେ ଶୁଣୁ ଯେ ପଇଡ଼ ପିଇବା ଦ୍ୱାରା ସ୍କିନ୍ ଗ୍ଲୋ କରେ ବା ଭଲ। ପୁଣି ବହୁତ ଜଣ କୁହନ୍ତି ଆଖୁ ରସରେ ମଧ୍ୟ ବହୁତ ତଥ୍ୟ ରହିଛି। ପଇଡ଼ର ବେଶୀ ଆବଶ୍ୟକତା ରହିଛି ନା ଆଖୁ ରସ?
ଆଖୁ ରସ ଯଦି ମୁଁ କହି, ଦେଖନ୍ତୁ, ଯଦି ଆପଣ ଡେଲି ଗୋଟେ ଗ୍ଲାସ୍ ପିଇଦେଲେ ତ ମୁଁ କହି ଓକେ ହେଇପାରେ। ସେ ସୁଗର ସ୍ପାଇକ୍ ନିଶ୍ଚୟ କରୁଛି, ତାଇଁରେ ବି ଆପଣଙ୍କ ସିଏ ସିମ୍ପଲ୍ କାର୍ବରେ ଯାଉଛି, ଫଟ୍ କରି ସୁଗର। ଯଦି ଆପଣ 4 ଗ୍ଲାସ୍ ଆଖୁ ଜୁସ୍ ପିଉଛନ୍ତି ଆଉ ଭାବୁଛନ୍ତି ମୋତେ ନ୍ୟାଚୁରାଲ୍ ସୁଗର ମିଳୁଛି, କିଛି ବି ନାହିଁ। ସୁଗର ତ ସୁଗର, ନ୍ୟାଚୁରାଲ୍ କ'ଣ?
Unnatural କ'ଣ?
ଲାକ୍ଟୋଜ୍, ସୁକ୍ରୋଜ୍ ଏସବୁ ଇଏ ଥାଉଛି, ବୁଝିଲେ? ଆଉ ପଇଡ଼ ପାଣି ଯଦି ଆପଣ ଖରାରୁ ଆସିଲେ, ଡିହାଇଡ୍ରେଟ୍, ଆପଣ ପୋଟାସିୟମ୍ ବଡ଼ିରୁ ଡ୍ରପ୍ ହେଉଛି, ପିଇଲେ ଭଲ। ଆଉ ଗୋଟେ ଏଜେଡ୍ ଲୋକ ଆଜିକାଲି ଯେମିତି ଡେଲି ଗୋଟେ ପଇଡ଼, ତ ଏଇଟା ଆବସଲ୍ୟୁଟଲି ଦରକାର ହିଁ ନାହିଁ। କାହିଁକି ସିଏ ଆପଣଙ୍କ ପୋଟାସିୟମ୍ ଲେଭେଲକୁ ବଢ଼େ ତ ହାର୍ଟର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଛି। ଆପଣ ନିଜେ ଚେକ୍ କରିବେ। ଫାଇଦା ନାହିଁ।
ତାପରେ ଆଉ ଗୋଟେ କଥା ଆମେ ଶୁଣିବାକୁ ପାଉଛେ, ନାଇଁ ନାଇଁ, ମୁଁ ଡାଏଟ୍ରେ ଅଛି, ଘିଅ ଖାଇବିନି। ଘିଅ ଆଉ ତେଲ ଭିତରେ ବି ଦ୍ୱନ୍ଦ୍ୱ ଥାଏ, ତ କୋଉଟା ଶରୀର ପାଇଁ ସଠିକ୍?
ଦେଖନ୍ତୁ, ତେଲ ତ ବହୁତ ଭଲ। କେମିତି ଭଲ? ଯଦି ଆପଣ ଗୋଟେ ଚାମଚ 2 ଚାମଚ ନେଉଛନ୍ତି। କାହିଁକି ଦେଖନ୍ତୁ, ମୁଁ ବାରମ୍ବାର କହି ତେଲ ଫ୍ୟାଟ୍ରେ ଯାଉଛି। ଫ୍ୟାଟ୍କୁ ଯଦି ନେଉଛନ୍ତି ଦେନ୍ ହିଁ ଭିଟାମିନ୍ ଆବଜର୍ବେବଲ୍। ସେଥିପାଇଁ ଦେଖନ୍ତୁ, ଯେତିକି ସବୁ ତରକାରୀ ଅଛି ଆମେ କୁକ୍ କରି ଖାଉ ତେଲରେ, ତ ତେଲ ଭଲ। ବଟ୍ ଆପଣ ଯଦି ଚିପ୍ସ ଛାଣିକି ଖାଇଲେ ବା ମାର୍କେଟ ଗଲେ ଗୋଟେ ଜାଗାରେ ଆଳୁ ଚପ୍ ଛାଣିଲେ, ସେଇଟା ଆପଣ ପିଆଜି ପକାଇଦେଲେ, ସେ ମାନେ ତିନି ଥର ସେ ତେଲ ଆପଣଙ୍କର ସେ ଥୋଡ଼ି ନା ତେଲ ହେଲା, ସେଇଟା ତ ରଙ୍ଗ।
ପୋଡ଼ା ତେଲ।
ଆଉ ଘି ଭଲ, ଘି ଡେଫିନେଟଲି ଭଲ, କିନ୍ତୁ ସାଚୁରେଟେଡ୍ ଫ୍ୟାଟ୍ରେ ଯାଉଛି। ମାନେ ଯଦି ଆପଣ ମ୍ୟାକ୍ସିମମ୍ରୁ ନେଉଛନ୍ତି ତ ଆପଣଙ୍କ ପାଇଁ ନୁକସାନ। ଗୋଟେ ରୁଟି ଏପଟେ ଘି ସେପଟେ ଘି, ତେଲ ଘିରେ ଭାସୁଛି, ତ ଖରାପ ହେଇଯିବ। ଗୋଟେ ଚାମଚ ଓକେ, ହଁ, ହେଲ୍ଦି ପାଇଁ ଭଲ, ମୁଁ କହିପାରିବି ଭଲ।
ଆଜ୍ଞା, ଆଜିକାଲି ପୁଣି ଲାଇଫଷ୍ଟାଇଲ୍ ଆସିଯାଉଛି, ଆମେ ଜୁସ୍ ପିଉଛୁ, ତାଜା ଫଳକୁ ଛାଡ଼ିକି ଜୁସ୍ ପିଉଛୁ। ତାଜା ଫଳ ନା ଜୁସ୍?
ତାଜା ଫଳ ନା ଜୁସ୍? ଅବଭିୟସଲି ଫ୍ରୁଟ୍ସ ହିଁ ଭଲ। ଫ୍ରୁଟ୍ସ କାହିଁ ଭଲ? ତାଙ୍କର ଫାଇବର କଣ୍ଟେନ୍ ଅଛି। ତ ଆପଣ ଯେଉଁଟା ଖାଇଲେ ତାର କତା ଭାଗଟା ମିଳିଲା, ସେ ଫାଇବରରେ କାମ କଲା। ଆଉ ତାହିଁରୁ ଗୋଟେ ଫ୍ରୁଟ୍ସ ଜଣେ ଖାଇଲା, ଜଣେ ଯଦି ଫ୍ରୁଟ୍ସ ଖାଉଛି ଗୋଟେ ଫ୍ରୁଟ୍ସ ଖାଇ ସିଏ, ତାପରେ ହାଲିଆ ହେଇଯାଏ। ଜୁସ୍ ପିଇଲା, ପାଞ୍ଚଟାକୁ ଗ୍ରାଇଣ୍ଡ କରି ପିଇଦେଲା, ତ ନୁକସାନ।
ଶେଷରେ ଜାଣିବାକୁ ଚାହିଁବି, ଚିକେନ ନା mutton?
Obviously chicken. Red meat କେବେ ବି ପ୍ରିଫରେବଲ୍ ନାହିଁ। Monthly once is okay. White ମିଟ୍ରେ protein ଅଛି, ରେଡ୍ ମିଟ୍ରେ ଫ୍ୟାଟ୍ ହିଁ ଅଛି। ଆଉ ଫ୍ୟାଟ୍ ଯେଉଁ ଫ୍ୟାଟ୍ ଗଲା, ଇଏ ସାଚୁରେଟେଡ୍ ଫ୍ୟାଟ୍ ଗଲା। ବାରମ୍ବାର କହିଲି, ସାଚୁରେଟେଡ୍ ଫ୍ୟାଟ୍ କେବେ ଭଲ ନାହିଁ।
ତ ଶେଷରେ ଆଜ୍ଞା, ଅନେକ ଆମେ ଯାହା ଆମର ଦ୍ୱନ୍ଦ୍ୱ ଥିଲା ଆମେ ଆପଣଙ୍କ ଜରିଆରେ ଜାଣିବାକୁ ପାଇଲୁ।
ତ chicken ହିଁ ଭଲ।
ଶେଷରେ ଗୋଟେ ଲାଇନରେ କ'ଣ କହିବାକୁ ଚାହିଁବେ, ଖାଦ୍ୟ ଓ ପୋଷଣ ଦ୍ୱାରା ଜୀବନ କିପରି ସହଜ ହୋଇପାରିବ?
ସବୁବେଳେ ପ୍ରିଫର୍ କରନ୍ତୁ ବାଲାନ୍ସ ଫୁଡ଼୍ ଖାଇବା ପାଇଁ, ଘରର ସିମ୍ପଲ୍ ଫୁଡ଼୍ ଖାଆନ୍ତୁ। ଅକେଜନାଲି ବାହାର, ଦେଖନ୍ତୁ, ମୁଁ ବାହାରର ଫୁଡ଼୍ ଖାଇବା ମନା କରୁଛି, ତାର ଦୁଇଟା କାରଣ ସବୁବେଳେ କହୁଛି। ଫାର୍ଷ୍ଟ ହେଉଛି କଲର୍, କେତେ କେମିକାଲ, କେତେ ପ୍ରିଜର୍ଭେଟିଭ୍, ସେସବୁ ମୁଁ ଛାଡ଼ିଦେଲି, ସେ ତ ଅଛି ଅଛି, କେତେ କ୍ୟାଲୋରି ମିଳିଲା ହାଇ, ସେ ଛାଡ଼। କଲର୍ ଆଜିକାଲି ଫୁଡ଼୍ରେ ବହୁତ, 50 ବର୍ଷ ଭିତରେ 500% କଲର୍ ବଢ଼ିଗଲାଣି, ବୁଝିଲେ? ସବୁ ଜିନିଷରେ କଲର୍ ଆଡ଼୍ କଲେ। ସେ କଲର୍ ବି ଦୁଇ ପ୍ରକାର, ନ୍ୟାଚୁରାଲ୍, ସିନ୍ଥେଟିକ୍। ଆଉ ଆମେ ଯେତିକି ବାହାର ଖାଦ୍ୟ ହୁଏ ସବୁ ସିନ୍ଥେଟିକ୍ କଲର୍, ମାନେ କେମିକାଲ ବାଲା, ରେଡ୍ 8, ରେଡ୍ 4, ବ୍ଲୁ, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ଏସବୁ ନମ୍ବର ଆପଣ ଚେକ୍ କରିବେ, ଏସବୁ ଖରାପ। ସେକେଣ୍ଡ ହେଉଛି ଆମେ ଯେଉଁ ଆଣୁଛେ ତରକାରୀ ବା ଯାହା ବି, ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ ଗରମରେ ମିଶିଲା, ମେଲ୍ଟ ହେଲା, ତାହିଁରୁ ମାଇକ୍ରୋ ପ୍ଲାଷ୍ଟିକ୍ ହେଲା, ପେଟକୁ ଗଲା, ବଡ଼ିର ସବୁ ଅର୍ଗାନ ହେଲା। ସେଥିପାଇଁ ମୁଁ କହୁଛି ସିମ୍ପଲ୍ ଖାଦ୍ୟ, ଘରର ଖାଇବା ଖାଆନ୍ତୁ, ଘରେ ଆଣି। ଆଉ ଚିକେନ୍ ମୁଁ ଭଲ ଖାଇଲି ତା ମାନେ ଯେ ଆପଣ 7 ଦିନ ଯାଏ ଚିକେନ୍। ୱିକଲି ନନ୍ଭେଜ୍ ଫୁଡ଼କୁ ଆପଣ ୱିକ୍ରେ 2ଟାରୁ 3ଟା ମିଲ୍ରେ ନିଅନ୍ତୁ, କାଫି।
ଆଜ୍ଞା, ବହୁତ ସୁନ୍ଦର କଥା, ବହୁତ ସହଜ କଥା, ଯାହାଦ୍ୱାରା ଲୋକମାନଙ୍କର ଜୀବନ ସହଜ ହୋଇପାରିବ। ଖାଦ୍ୟ ପୋଷଣକୁ ନେଇ ଯାହା ବି ଦ୍ୱନ୍ଦ୍ୱ ଥିଲା, ଆମେ ଟ୍ରେଣ୍ଡରେ ଭାସି ଯାଇକି ମନ ଇଚ୍ଛା ଯେଉଁ ପୋଷଣ ଗ୍ରହଣ କରୁଛୁ ସେଥିରୁ ଦୂରେଇ ରହିବା ଦରକାର। ତେବେ ସାର୍, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍ତେ।
ଦର୍ଶକ ବନ୍ଧୁ, ଆଶା ଯେ ଆଜିର ଜୀବନ ସହଜରେ ଆପଣ ଖାଦ୍ୟ ଓ ପୋଷଣକୁ ନେଇ ଅନେକ କଥା ଜାଣିପାରିଥିବେ। କେବଳ କଥାଟି ଜାଣିଲେ ହେବନି, ଆମର ନୀତିଦିନ ଜୀବନରେ ଆମେ ଯଦି ତାକୁ ବ୍ୟବହାର କରିବା ତାହେଲେ ଯାହା ବି ଆମର ଶାରୀରିକ ଅସୁସ୍ଥତା ଦେଖାଯାଉଛି ସେଇଥିରୁ ଆମେ ଦୂରେଇ ରହିବା ବା ଶରୀର ଅସୁସ୍ଥତା ହେବାରେ ଆମେ ଆଉ ଆଗକୁ ବଢ଼ିବା ନାହିଁ, ଆମର ଶରୀର ସୁସ୍ଥ ରହିବ ମୋଟାମୋଟି କହିବାକୁ ଗଲେ। ଆଶା ଯେ ଆପଣ ନୀତିଦିନ ଜୀବନରେ ଏହାକୁ ବ୍ୟବହାର କରିବେ। ପୁଣି ଦେଖାହେବ ଜୀବନ ସହଜର ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ଜୀବନକୁ ସହଜ କରିବା ପାଇଁ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।